ॐ ॐ ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। माँ कनक दुर्गा देवी, जगन्नाथ बलभद्र सुभद्रा ମାତା, ଭଗବାନ କୃଷ୍ଣଙ୍କର ଚରଣରେ ପ୍ରଣାମ ପୂର୍ବକ, ମୋର ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କୁ ପ୍ରଣାମ ପୂର୍ବକ, ହାଟକୁମୁରଡ଼ାରେ କନକ ଦେବୀ ମନ୍ଦିରର ପ୍ରାଙ୍ଗଣରେ ଆମମାନେ ଯୋଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ତାହା ଆଜିର ହଉଛି ପ୍ରାରମ୍ଭିକ। କାରଣ ଗୋଟେ ଭଲ କାମ କଲେ ଶ୍ରେୟାଂସି ବହୁ ବିଘ୍ନାନି, ଭଲ ଯେତେବେଳେ କାମ ହବ ଅନେକ ବିଘ୍ନ ରହିବ, କିନ୍ତୁ ଭଗବାନଙ୍କ ପ୍ରତି ସମର୍ପଣ କରିଦେଲେ ତାହା ବିଘ୍ନ ମଧ୍ୟ ନଷ୍ଟ ହେଇଯାଏ। ଆଦୌ ମଧ୍ୟେ ଅନ୍ତେ ଚ ସର୍ବତ୍ର ହରି କୀର୍ତ୍ତନା କୁହାଯାଏ। ତେଣୁ ଭଗବାନଙ୍କର ନାମ କରିବା ଉଚିତ। ଯାହାକୁ ମୁଁ ଜଷ୍ଟ ଭାବୁଥିଲି କି ନାମ ସହିତ ତ ମୃଦଙ୍ଗ ହବା ଦରକାର, ତେଣୁ ମୃଦଙ୍ଗ ବାଲା ଜଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଆସନ ବି ଅଛି, ବସି ପଡନ୍ତୁ। ତା ପୂର୍ବରୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଆମର ଯୋଉ ପାଢୀ ପରିବାରଙ୍କର। ମୁଁ ରମେଶ ଚନ୍ଦ୍ର ପାଢୀଙ୍କୁ ତ ଦେଖିଥିଲି ଭୁବନେଶ୍ୱରରେ ଦେବେନ୍ଦ୍ର ବାବୁଙ୍କ ଘରେ, ଏବଂ ମୋର ଅନଲାଇନରେ ସେ ପ୍ରବଚନ ଶୁଣୁଛନ୍ତି। ତାଙ୍କ ମନ ଭିତରେ ଏଇ ଭାବନାଟି ଆସିଲା। ଆମର ଯୋଉ ଭୁବନେଶ୍ୱରର ଦେବେନ୍ଦ୍ର ଭାଇ ଆସିଛନ୍ତି, ସିଏ ଆକୁ ରିଲେଟ କରେଇଲେ। ଏବଂ ଯେତେବେଳେ ମୁଁ ଗାଁରେ କାଲି ପହଞ୍ଚିଲି, ଆମର ସୁରେଶ ଭାଇ, ଅନ୍ୟାନ୍ୟ ଯେତେ କିଶୋର ଭାଇ, ପ୍ରଦୀପ ଏବଂ ଦିଲୀପ, ପୁରା ପଞ୍ଚ ପାଣ୍ଡବ। ଏ ଯୋଉ ପାଞ୍ଚ ଭାଇ ହଉଛନ୍ତି ପଞ୍ଚ ପାଣ୍ଡବ, ଏବଂ ଏ ପାଣ୍ଡବଙ୍କ ଦ୍ଵାରା ହିଁ ଧର୍ମ ସ୍ଥାପିତ ହେଇପାରେ। ତେଣୁ ସତରେ ଏଇ ଗାଁର ଏମାନେ ପାଞ୍ଚ ପାଣ୍ଡବ। ତେଣୁ ବହୁତ ବହୁତ ଖୁସି ଲାଗିଲା, କାରଣ ଏତେ ବଡ କାର୍ଯ୍ୟକ୍ରମ କରିବା କିଛି କମ ନୁହଁ। ମନୁଷ୍ୟ ଭିତରେ ସଂକଳ୍ପ ହିଁ ଆସିବ, ଭାବନା ମଧ୍ୟ ଆସିବ। ତିନି ପ୍ରକାର ଲୋକ ଅଛନ୍ତି। ଯିଏ ମଧ୍ୟ ଅଧମ ବ୍ୟକ୍ତି, ସିଏ ଭାବିବ ଏତେ ବଡ କାମ ହେଇପାରିବନି, ମାନେ କାମ ଆରମ୍ଭ ହବନି, ଶେଷର ପ୍ରଶ୍ନ ନାହିଁ। ଦ୍ୱିତୀୟ ହଉଛି ମଧ୍ୟମ ବ୍ୟକ୍ତି, କାମ ଆରମ୍ଭ ତ କରିଦବ କିନ୍ତୁ ମଝିରୁ ବନ୍ଦ ହେଇଯିବ। କିନ୍ତୁ ଯୋଉ ଉତ୍ତମ ବ୍ୟକ୍ତି କାମ ଆରମ୍ଭ କରିବ ଏବଂ ଶେଷ ମଧ୍ୟ। ତେଣୁ ଇଏ କାର୍ଯ୍ୟକ୍ରମ ଏତେ ଯୋଉ ମାନେ ଯୋଉ ଅନେକ ରହିଛି, ନାମ କୀର୍ତ୍ତନ ଚାଲିଛି, ଯଜ୍ଞ ଚାଲିଛି। ପ୍ରତ୍ୟେକ ଦିନ ଆପଣମାନେ ଦିନ ବେଳେ ଏବଂ ରାତି ବେଳେ ଏଠିକି ଆସିଲେ ପ୍ରସାଦ ପାଇବେ। ସକାଳେ ଧ୍ୟାନ ପ୍ରାଣାୟାମ ମଧ୍ୟ ହବ, ସନ୍ଧ୍ୟାବେଳେ ପ୍ରବଚନ। ପ୍ରବଚନ ପୂର୍ବରୁ ଘଣ୍ଟାଟେ ସୁନ୍ଦର ଭଜନ ହଉଥିଲା, ରାମଙ୍କର ଭଜନ, ମା ଦୁର୍ଗାଙ୍କର ଭଜନ।
ତେଣୁ ଏତେ ସବୁ ସମାବେଶ ବହୁତ କମ ମିଳେ, ବିରଳ। ତେଣୁ ସେ ଯାହା ହଉ, ଠିକ 6:30ରୁ 8:30 ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭାଗବତ କହିବି। ଯଦି ଆମେ କମ କରେଇଦେବା, ତାହେଲେ ଭାଗବତର ଯୋଉ ବିସ୍ତୃତ କଳେବର ସେଇଟା ସମ୍ଭବ ହେଇପାରିବ। ତେଣୁ ଚାଲନ୍ତୁ 2 ମିନିଟ ଭଗବାନଙ୍କର ନାଁ ନେବା। ମୁଁ କହିଲା ପରେ ଆପଣମାନେ ବି କହିବେ, ମାନେ କରୁଛନ୍ତି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଏମାନଙ୍କୁ ଗୋଟେ ମାଇକ୍ ଦେଇଦିଅ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। गंगा के जय जय, यमुना के जय जय। काशीपति शिव शंकर की जय जय। माता की जय जय, दुर्गा की जय जय। माता तारिणी की जय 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 जय। गोविंदा जय जय गोपाल जय जय। वृंदावन बिहारी लाल के। जोरे जयकार କରନ୍ତୁ। भागवत महापुराण के, गीता माता के, सब संतन के, सदगुरुनाथ महाराज के। ଏଇ ଯୋଉ ପ୍ରବଚନ ଆକୁ କହନ୍ତି ଭାଗବତ ସପ୍ତାହ। ତ ଭାଗବତ ସପ୍ତାହରେ କଣ କଣ ବିଷୟ ରହିଛି ଆଜି ମୁଁ କହିକି ପ୍ରବେଶ କରାଇବି। ଗୋଟେ ହଉଛି ଶ୍ରୀମଦ ଭଗବତ ଗୀତା, ଆଉ ଗୋଟେ ହଉଛି ଶ୍ରୀମଦ ଭାଗବତ। ଗୀତା ପ୍ରବଚନ ବି ହୁଏ ଏବଂ ଭାଗବତ ପ୍ରବଚନ। ଗୀତା ଅଲଗା ଏବଂ ଭାଗବତ ଅଲଗା। ଗୀତା କଣ? ଭଗବାନ ଯାହା କହିଛନ୍ତି ମହାଭାରତରେ ଭୀଷ୍ମ ପର୍ବରେ 18ଟି ଅଧ୍ୟାୟରେ 700 ଶ୍ଲୋକ କହିଛନ୍ତି, ତାହା ହଉଛି ଗୀତା। ଯାହା ଭଗବାନ କହିଛନ୍ତି ତାହା ହଉଛି ଗୀତା। ପ୍ରଶ୍ନ ହେଲା ତାହେଲେ ଭାଗବତ କିଏ? ନା ଭାଗବତ ଭଗବାନଙ୍କ ବିଷୟରେ ଯାହା କୁହାଯାଇଛି। ଦେଖନ୍ତୁ, ଗୀତା ଭଗବାନ କହିଛନ୍ତି, ଭାଗବତ ଭଗବାନଙ୍କ ବିଷୟରେ କୁହାଯାଇଛି। ସାଧାରଣତଃ କଣ ପ୍ରବଚନ ଦଉଛୁ ତ ଗୀତା ପ୍ରବଚନ ହେଲେ କହୁଛନ୍ତି ଭାଗବତ ପ୍ରବଚନ ଚାଲିଛି। କଣ ପ୍ରବଚନ ଦଉଛନ୍ତି? ଭାଗବତ ହେଲେ ଗୀତା ପ୍ରବଚନ ଚାଲିଛି କହୁଛନ୍ତି। କିନ୍ତୁ ନା, ଇଏ ଦିଟା ଯାକ ଅଲଗା ଅଲଗା ଜିନିଷ। ଯେମିତି ଆପଣ ଆଉ ଗୋଟେ ଏକ୍ସାମ୍ପଲ ଦଉଛି କି ଚାଷ ବିଷୟରେ। ଆଜିକାଲି ସବୁ ଟ୍ରେନିଂ ହଉଛି ଅଲଗା ଅଲଗା ସବୁ, ଭଲ ଚାଷ କଲେ ବିହନ ଆଦି କଲେ ଭଲ ହବ। ଏଇଟା ହଉଛି ଗୋଟେ କ୍ଲାସରେ ବୁଝେଇବା ପାଇଁ। କିନ୍ତୁ ଯେତେବେଳେ ଜମିକୁ ଯିବା, ହଳ କରିବା, ମଞ୍ଜି ଦେବା, ତାହେଲେ ପ୍ରାକ୍ଟିକାଲ। ସେମିତି ଗୀତା ହଉଛି ଥିଓରି, ବୁଝେଇବା ପାଇଁ ପୁରା ଶାସ୍ତ୍ରର। ଭଗବାନଙ୍କ କୃପାରୁ ଏ କୋରୋନା ସମୟରେ ମୁଁ ଅନଲାଇନରେ ପ୍ରବଚନ ଦେଲି, 400-500 ଲୋକ ଶୁଣୁଥିଲେ। ଗଜପତି ପୁରୀ ରାଜା ଇନାଗୁରେସନ ଏବଂ ଲାଷ୍ଟ ବି 153 ଦିନ କଣ୍ଟିନ୍ୟୁ। ସିଏ ହଉଛି ଗୀତା। ବର୍ତ୍ତମାନ ଭାଗବତ ବି ସରିଲା। ତ ଭାଗବତରେ ଭଗବାନଙ୍କ ବିଷୟ ଅଛି, 7 ଦିନ ହୁଏ। ଏବଂ ଭାଗବତ 18,000 ମନ୍ତ୍ର, 18,000 ଶ୍ଲୋକ। ଗୀତା ମାତ୍ର 700। ଗୀତାରେ ସିଦ୍ଧାନ୍ତ ରହିଛି, ବିଚାର ରହିଛି, ସୃଷ୍ଟି ବିଷୟରେ ରହିଛି। ଭାଗବତରେ ବିସ୍ତୃତ ରୂପ ରହିଛି। ଭାଗବତର ମାହାତ୍ମ୍ୟ ପୂର୍ବରୁ ଯେମିତି ମାହାତ୍ମ୍ୟ ପ୍ରାରମ୍ଭରେ ବି ଅଛି ଆଉ ଶେଷରେ ବି ଅଛି। ପ୍ରାରମ୍ଭରେ ପଦ୍ମ ପୁରାଣରେ ଅଛି 5ଟା 6ଟା ଅଧ୍ୟାୟ, ତାପରେ ଶେଷରେ ସ୍କନ୍ଦ ପୁରାଣ ଅଛି। ଭାଗବତର ମାହାତ୍ମ୍ୟ କଣ? ଯେମିତି ଏବେ ମୁଁ ପ୍ରାରମ୍ଭରେ ପ୍ରବଚନ ପ୍ରାରମ୍ଭରୁ ଏଇ ଯୋଉ ପାଞ୍ଚ ଭାଇ ପାଢୀଙ୍କ ବିଷୟରେ ଟିକେ କହିଲି, ଏମାନେ ହଉଛନ୍ତି କାର୍ଯ୍ୟକର୍ତ୍ତା। ସେମିତି ଏଇ ପ୍ରୋଗ୍ରାମ ବିଷୟରେ ପ୍ରଶଂସା, ସମସ୍ତଙ୍କର ଅବଦାନ ଅଛି। ଯେମିତି ସାଧୁ ସନ୍ତ ମାନେ ଆସିଛନ୍ତି, ସାଧୁ ସନ୍ତ ମାନେ ଗୋଟେ ଶୋଭା ବର୍ଦ୍ଧନ, କିନ୍ତୁ ସତ୍ସଙ୍ଗରେ ରହିବା ଉଚିତ। ରହିଲେ କଣ ଶୋଭା ବର୍ଦ୍ଧନ ଆସିବ, ଆପଣମାନଙ୍କୁ ବି ଆହୁରି ବଢିଆ ହବ କି ଯାହା ହଉ ଏତେ ସୁନ୍ଦର ପ୍ରୋଗ୍ରାମ କରେଇଛନ୍ତି, ଏତେ ଜଣ ସାଧୁ ଆସିଛନ୍ତି, ଏତେ ଜଣ ସାଧୁ ବସିଥିଲେ, ଆମେ ସାଧୁଙ୍କ ଦର୍ଶନ ବି କଲୁ। ତ ସେମିତି ଇଏ ହଉଛି ମାହାତ୍ମ୍ୟ। ଏଇଠି କଣ ଚାଲିଛି ନା କୀର୍ତ୍ତନ ଚାଲିଛି, ନାମ କୀର୍ତ୍ତନ। କୋଉଠି ହଉଛି? କନକ ଦେବ ଦୁର୍ଗା ମନ୍ଦିରରେ। କଣ ଚାଲିଛି? ଦିନ ବେଳେ ଯଜ୍ଞ ଚାଲିଛି, ତାପରେ ପ୍ରସାଦ ସେବନ ହଉଛି ଦିନ ବେଳେ, ରାତିରେ। ତ ଇଏ ହଉଛି ମାହାତ୍ମ୍ୟ। ସେମିତି ଭାଗବତର ମାହାତ୍ମ୍ୟ, ଭାଗବତର ପ୍ରଶଂସା। ମାହାତ୍ମ୍ୟ ମାନେ ଓଡିଆ ଭାଷାରେ ପ୍ରଶଂସା, ତାଙ୍କ ବିଷୟରେ ଖୁସି। ଯେମିତି ଗୋଟେ ଆପଣଙ୍କ ପୁଅଟି ଗୋଟେ ଭଲ ଚାକିରି କରୁଥିବ, ଆଉ ତା ପାଇଁ ପ୍ରଶଂସା, ଦେଖୁ ଏଇ ଗାଁର ପିଲାଟା ସେ ଏତେ କାମ କରୁଛି। ତେଣୁ ଭାଗବତ ପ୍ରଶଂସା କରାଯାଇଛି। ଭାଗବତର ଫଳ ମାନେ ଶୁଣିଲା ପରେ କଣ ଫଳ ହବ ତା ବିଷୟରେ କୁହାଯାଇଛି। ମତେ ରମେଶ ବାବୁ କହୁଥିଲେ, ସ୍ୱାମୀଜୀ ଆପଣ ତ ପଞ୍ଜାବରେ ରହୁଛନ୍ତି, ପ୍ରଥମେ ରାଞ୍ଚିରେ ଥିଲେ, ବର୍ତ୍ତମାନ ପଞ୍ଜାବରେ, ହିନ୍ଦୀରେ ଦଉଛନ୍ତି, ଇଂଲିଶରେ ଦଉଛନ୍ତି, ଇଏ ଟିକେ ଗାଁ ଗହଳି କଥା, ଆପଣ ଟିକେ ଇଂଲିଶ ହିନ୍ଦୀ କହିବେନି, ଓଡିଆରେ କହିବେ। ସତ କଥା, ମୁଁ ଓଡିଆରେ କହିବି, ଇଂଲିଶ ହିନ୍ଦୀ କମେଇବି କହିବା ପାଇଁ, ବାଇଚାନ୍ସ ବାହାରିଗଲା ମତେ କ୍ଷମା କରିଦେବେ, ହେଲା। ଆଉ ଆଜିକାଲି ଯୋଉ ଛୋଟ ଛୋଟ ଇଂଲିଶ ସେଟା ଆପଣ ବୁଝି ବି ପାରିବେ ଏବଂ ମୁଁ ବୁଝିବି ମଧ୍ୟ ଓଡିଆ। ତେଣୁ ଯେମିତି ପ୍ରଶଂସା, ଇଂଲିଶରେ କହନ୍ତି ଗ୍ଲୋରି। ତେଣୁ ସେଇ ଯିଏ ଭାଗବତର ପ୍ରଶଂସା କେମିତି ହେଇଛି, ବା ଆଉ ଟିକେ ଦେଖିବା ଭାଗବତ ଶୁଣିଲେ ଫଳ କଣ, ଫଳ ମାନେ ଲାଭ କଣ। ଆଜିକାଲି ଆମେ ଯିବୁ ଲାଭ କଣ ହବ, କିଛି ଲାଭ ଅଛି କି ନାହିଁ। ତେଣୁ ଭାଗବତର ପ୍ରଶଂସା, ମାହାତ୍ମ୍ୟ, ଫଳ 6ଟା ଅଧ୍ୟାୟରେ ଅଛି। ମୁଁ ଦିଟା କାହାଣୀ ବିଷୟରେ ବୁଝାଉଛି, କାହାଣୀ ହିଁ ଅଛି, ହେଲା। ଆଚ୍ଛା, ଇଏ ଭାଗବତ କିଏ କାହାକୁ କହିଥିଲା? ଯେମିତି ଏବେ ଆପଣମାନେ ଆସିଲେ ଗାଁ ଘରକୁ ଯିବେ, ପଚାରିବେ କୁଆଡେ ଯାଇଥିଲେ ନା ଭାଗବତ ଶୁଣିବା ପାଇଁ। କିଏ କହୁଥିଲେ ନା ସ୍ୱାମୀ ମାଧବାନନ୍ଦ। ଏ ମାଧ୍ୟମରେ ମୋ ନାଁଟା ଜାଣିଲେ ଆପଣ, ତ ସ୍ୱାମୀ ମାଧବାନନ୍ଦ। ସେମିତି ଏ ଭାଗବତ କିଏ କାହାକୁ କହିଲା ଜାଣିବା ଦରକାର। ଭାଗବତ ପ୍ରଥମେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ ଚତୁଶ୍ଲୋକରେ, 4ଟା ଶ୍ଲୋକ ହେଲା। ତାପରେ ବ୍ରହ୍ମା ଦେଲେ ନାରଦ, ତାପରେ ନାରଦ ବେଦବ୍ୟାସଙ୍କୁ କହିଲେ, ବେଦବ୍ୟାସ ଶୁକଦେବଜୀଙ୍କୁ କହିଲେ, ଶୁକଦେବଙ୍କୁ ପରୀକ୍ଷିତ କହିଲେ। ସେଇ ଶୁକଦେବ ଯେତେବେଳେ ପରୀକ୍ଷିତଙ୍କୁ କହୁଥିଲେ, ସେଇ ସମୟରେ ସୂତ ବୋଲି ଜଣେ ଅଛନ୍ତି, ସିଏ ଶୁଣିଲେ। ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇଦେବି ତାର କେମିତି କାହାଣୀ ଅଛି, ସେଇଟା ଟିକେ ଭଲ ଭାବେ ଶୁଣ। କଳି ଯୁଗ ବର୍ତ୍ତମାନ 5122 ବର୍ଷ ଚାଲିଛି। ଯେମିତି ଶତାବ୍ଦୀ ଅନୁସାରେ 2022 ଚାଲିଛି ବର୍ତ୍ତମାନ। ଆଜିକୁ ନଭେମ୍ବର 1, ତ ନଭେମ୍ବର 1 2022। ସେମିତି ଏଇଟା ଖ୍ରୀଷ୍ଟାବ୍ଦ ଦୃଷ୍ଟିରୁ ସାରା ପୃଥିବୀରେ, ୱାର୍ଲଡରେ ଏଇଟା ସ୍ୱୀକାର କରାଯାଇଛି।
ପୁରାଣରେ ଚାରିଟା ଯୁଗ ଅଛି। ଗୋଟେ ହଉଛି ସତ୍ୟ ଯୁଗ, ତାପରେ ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ, ତାପରେ କଳି ଯୁଗ। ବର୍ତ୍ତମାନ ଆମେ କଳି ଯୁଗରେ ଅଛୁ। କଳି ଯୁଗର ଆୟୁ ହଉଛି 4,32,000। ବଡ ଇଣ୍ଟରେଷ୍ଟିଂ ସବୁ ଜାଣିବା। 4,32,000ରୁ ମାତ୍ର 5122 ଚାଲିଛି। ତାମାନେ ଆହୁରି କେତେ ଅଛି ବାବୁ? ହେଲା, ବର୍ତ୍ତମାନ ଶୁଣନ୍ତୁ, ଯେମିତି ଖ୍ରୀଷ୍ଟାବ୍ଦ ହେଲା ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବେଳକୁ ସବୁ ମାନା ଯାଉଛି, ସେଇଟାକୁ ବର୍ତ୍ତମାନ ଟେବୁଲରେ ରଖ। ଭଗବାନ କୃଷ୍ଣଙ୍କର ଯୋଉ ଦିନ ସମାଧି ହେଇଗଲା, ମାନେ ଶରୀର ତ୍ୟାଗ ହେଲେ, ସେଇଦିନ କଳିଯୁଗ ଷ୍ଟାର୍ଟ। ସେ କଳିଯୁଗର କାହାଣୀ ଆଦି ସବୁ ମୁଁ କହିବି। ବର୍ତ୍ତମାନ ଭଗବାନ କୃଷ୍ଣଙ୍କର 5122 ପର୍ଯ୍ୟନ୍ତ ଚାଲିଗଲେଣି। ତେଣୁ କଳି ଯୁଗର ଯେମିତି ବର୍ତ୍ତମାନ ଏତେ ସବୁ କାର୍ଯ୍ୟକ୍ରମ ହେଲା ବର୍ତ୍ତମାନ ହେଲା, ସେମିତି ଋଷି ମାନେ ଥିଲେ, ସନ୍ଥ ସାଧୁ କୁହାଯାଏ 60,000 ଋଷି ଥିଲେ। ସେମାନେ ଭାବିଲେ କି ଆମେ କାମ କରୁଛୁ, ଭଜନ କରୁଛୁ, ଚିନ୍ତନ କରୁଛୁ, ଜପ କରୁଛୁ, କିନ୍ତୁ ଆମକୁ ଆନନ୍ଦ ଆସୁନି। ମନୁଷ୍ୟ ଯେତେ କଲେ ବି ଖୁସି ଆସୁନି। କଣ କରିବା? ତାହେଲେ ଚାଲ ପ୍ରାର୍ଥନା କରିବା। କାହାକୁ? ବ୍ରହ୍ମାଙ୍କୁ। ତ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବା ପାଇଁ ବଦ୍ରିନାଥ ଗଲେ। ହେଲା, ବଦ୍ରିନାଥ ଗଲେ। ବଦ୍ରିନାଥରେ ଭଗବାନ କହିଲେ, କଣ ଚାହୁଁଛ? ନା ଆଜ୍ଞା, ମୋ ମନରେ ଶାନ୍ତି କାହିଁ ହଉନି, ଆମେ ଜପ କରୁଛୁ, ଯଜ୍ଞ କରୁଛୁ, ସବୁ କିଛି କରୁଛୁ। କହିଲେ ତମେ ଭାଗବତ କଥା କର। ଦେଖନ୍ତୁ, ଯେତେ ସବୁ ସମ୍ବାଦ ଅଛି ନା, ସବୁ ଯୋଡିକି ଭାଗବତ ଉପରେ ହିଁ ଆସିବ। ତେଣୁ ଭାଗବତ କଥା କରେ କିଏ କହିବେ? ଆଜି ହିଁ ଜଷ୍ଟ ଦେଖନ୍ତୁ, ଇଏ ଭଗବାନଙ୍କର କୃପା। ଆଜି ହିଁ ଦିଲ୍ଲୀରୁ ଗୋଟେ ଫୋନ ଆସିଲା, କହିଲେ ସ୍ୱାମୀଜୀ, ଜଣେ ଡିଭୋଟି ଭାଗବତ କରିବା ପାଇଁ ଚାହୁଁଛନ୍ତି, ତେଣୁ ଜାଗା ଗୋଟେ ଭଲ ଦରକାର, ଆପଣ ଦେବେ କି ସମୟ? ମୁଁ କହିଲି ଉତ୍ତର କାଶୀ ବହୁତ ହି ସୁନ୍ଦର ଜାଗା, ଗଙ୍ଗା ନଦୀ କୂଳରେ, ଆପଣ ଯଦି ଚାହିଁବେ। କହିଲେ 60-70 ଲୋକ ହେବେ, ଆପଣ 7 ଦିନ ଦେବେ। ମୁଁ କହିଲି ଠିକ ଅଛି। ଏକ୍ଜାକ୍ଟ ଏଇ ଯୋଉ ନଭେମ୍ବର ନା, ଏବେ ନଭେମ୍ବର 1, ନେକ୍ସଟ ଇୟର ମୁଁ ନଭେମ୍ବର 14ରୁ ନଭେମ୍ବର 20 2023ରେ ଶୁକ୍ରତାଲରେ ଭାଗବତ ପ୍ରବଚନ ଦେବି। ଯିଏ ବି ଯାଇପାରିବେ। ସିଏ ଯୋଉଟା ଶୁକଦେବଜୀ ପରୀକ୍ଷିତକୁ ଯୋଉଟା କହିବେ, ଏବଂ ମୁଁ କହିବି ଶୁକଦେବଜୀ କେବେ କହିବେ ପରୀକ୍ଷିତକୁ ଗଙ୍ଗା ନଦୀ କୂଳରେ। ବର୍ତ୍ତମାନ ଏଇଟା କଳି ଯୁଗର କେତେ ହେଇଛି? 300 ବର୍ଷ ପରେ ଏଇ ଘଟଣାଟା। ଏବେ କଳିଯୁଗର 5122 ଚାଲିଛି। ଆଜିଠୁ ନଭେମ୍ବର 1ରୁ ନଭେମ୍ବର 7 ଆପଣଙ୍କୁ ମନେ ପଡିବ କି ଏଇଠି ଭାଗବତ ହେଇଥିଲା। ଯେମିତି ମୁଁ କାଲି ସୁରେଶଙ୍କୁ ପଚାରୁଥିଲି କି କନକ ଦୁର୍ଗା ମନ୍ଦିର ଆପଣ କେବେ କରେଇଲେ? ଦେନ୍ ସେ କହିଲେ ସ୍ୱାମୀଜୀ 2020 ଜାନୁଆରୀରେ। କାଲି କହିଥିଲେ, ମୋର ମନେ ଅଛି ଡେଟ୍, ସେ କହିବେ। ହଁ, ବା ବଢିଆ, ଜାନୁଆରୀ 31ରେ। ସେମିତି ଏଇ ଯେ ଇଏ ଗୋଟିଏ କଣ ହେଇଗଲା, ବର୍ତ୍ତମାନ ପ୍ରମାଣ ହେଇଗଲା। ସେମିତି ଭାଗବତ ଏବେ ତା ଭିତରେ କରୋନା ଆସିଲେ, ମା କନକ ଦୁର୍ଗା କହିଲେ କି ମୁଁ ଟିକେ ଶାନ୍ତିରେ ବସେ, ସୋ that ବହୁତ କମ ଲୋକ ଆସିବେ। ମନ୍ଦିର ହେଇଗଲା ବହୁତ ବଢିଆ ଭବ୍ୟ। ଆପଣ ଦେଖିବେ, ଯେତେବେଳେ ଆପଣ ମାଙ୍କୁ ଦେଖିବେ ନା, କେତେ ସୁନ୍ଦର ଭବ୍ୟ ମୂର୍ତ୍ତି, ଇଏ ହିଁ ଧ୍ୟାନ କରାଯାଏ। ତ ମା କଣ କଲେ, କରୋନାରେ ଆରାମ ରହିଲେ। ଧୀରେ ଧୀରେ ବର୍ତ୍ତମାନ ଲୋକ ଆସୁଛନ୍ତି। ଇଏ ଯୋଉ ଏତେ ବଡ ଫଙ୍କସନ କରେଇଲେ, ଇଏ ମଧ୍ୟ ରହିଲା ପ୍ରମାଣ। ସେମିତି ବ୍ରହ୍ମା କହିଲେ ଗୋଟେ କାମ କର, ତମେ ଭାଗବତ କର। କୋଉଠି କରିବୁ? ଦେଖ ଜାଗା କେମିତିଆ। ଇଏ ଏଇଟା ଗିନିଟା ମୁଁ ଆପଣଙ୍କୁ ବୁଝଉଛି, ଇଏ ହଉଛି ଗୋଟେ ଚକ୍ର ହେଲା। ବ୍ରହ୍ମା ଗୋଟେ ଚକ୍ରଟି ଦେଲେ, ଗୋଟେ ଇଣ୍ଟରେଷ୍ଟିଂ କଥା। ବ୍ରହ୍ମା ଗୋଟେ ଚକ୍ରଟି ଦେଲେ, କୋଉଠୁ? ବଦ୍ରିନାଥରେ ଦେଲେ। ଏବଂ ଯେମିତି ଏବେ ଆମର ବ୍ରହ୍ମଚାରୀ ସତ୍ୟାନନ୍ଦ, ଅନ୍ୟାନ୍ୟ ସବୁ ସାଧୁ ସନ୍ତ ମାନେ ଆସୁଛନ୍ତି, ସେମିତି ଜଣକୁ ଦେଇଦେଲେ କି ଧର ଏଇଟା।
ସୌନକ ବୋଲି ଜଣେ ଥିଲେ କୁଳପତି, ତାଙ୍କୁ ଦେଲେ। କହିଲେ ତମେ ଗଡେଇ ଦେବ, ତମେ ତା ପଛେ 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 ଯିବ ବଦ୍ରିନାଥ, ଯୋଉଠି ରହିବ ସେଇଠି ଭାଗବତ କଥା କହିବ। କହିଲେ ଠିକ ଅଛି। ଏମାନେ ବର୍ତ୍ତମାନ ଚାଲିଲେ। ସିଏ ଗଡୁଛି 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 ଗଡୁଛି, ଗୋଟେ ଜାଗା ରହିଗଲା ଆଜ୍ଞା। ଲକ୍ଷ୍ନୌରୁ 90 କିଲୋମିଟର ଦୂର ସେ ଜଙ୍ଗଲରେ, ଯେମିତି ଏଇଟା ବର୍ତ୍ତମାନ ଆପଣ ଦେଖିବେ ପଛରେ କେତେ ସୁନ୍ଦର ପାହାଡ ଅଛି, ହେଲା, ସେମିତି ଜଙ୍ଗଲରେ ସେଟା ରହିଗଲା। ତାର ନାଁ ହଉଛି ନୈମିଷାରଣ୍ୟ। ଶୁଣିଥିବେ ଆପଣ, ଅନେକ ଅରଣ୍ୟ ଅଛି, ହିମାଳୟ, ବିନ୍ଧ୍ୟାରଣ୍ୟ, ସହ୍ୟାଦ୍ରି, ଭାରତ ବର୍ଷରେ ନୈମିଷାରଣ୍ୟ। କେମିତି ତାର ଅର୍ଥ ହେଲା ଦେଖ, ନେମିକୁ ସଂସ୍କୃତ କହନ୍ତି ଚକ୍ର। ନେମି ଚକ୍ର। ଯେମିତି ଆପଣମାନଙ୍କ ନାଁ ଅଛି ନା, ସେ ନାଁର ଯେମିତି ପ୍ରଦୀପ, ସୁରେଶ, ଏମାନଙ୍କ ନାଁ ମୁଁ ଜାଣିଛି ବୋଲି କହିଦଉଛି। ରମେଶ, ସବୁ ସଂସ୍କୃତର ତାର ଅର୍ଥ ଅଛି। ପ୍ରଦୀପର ଅର୍ଥ କଣ? ପ୍ରଦୀପ ମାନେ ଆଲୋକ, ପ୍ରକାଶ। ଦିଲ୍ଲୀପ, ଦିଲ୍ଲୀପ ମାନେ ଯିଏ ଅନ୍ୟକୁ ଆନନ୍ଦ ଦିଏ। ସୁରେଶ, ସୁରର ଈଶ, ଇନ୍ଦ୍ର ବି ହେବେ ଭଗବାନ ବିଷ୍ଣୁ। ରମେଶ, ରମାଙ୍କର ଈଶ ଭଗବାନ ବିଷ୍ଣୁ, ରମା ମାନେ ଲକ୍ଷ୍ମୀ। ସେମିତି ନେମିର ଅର୍ଥ ହଉଛି ଚକ୍ର। ଏବେ ବୁଝିହେଲା? ନେମି ଶୀର୍ୟତ ମାନେ ଯୋଉଠି ରହିଯିବ। ଏ ଚକ୍ରଟା ଯୋଉ ବ୍ରହ୍ମା ଦେଇଦେଲେ ସେଇଟା ରହିଗଲା, ତାର ନାଁ ହଉଛି ନୈମିଷାରଣ୍ୟ। ବୋଲ ନୈମିଷାରଣ୍ୟ କି। ଆଉ ଟିକେ ଜୋରରେ ଜୟକାର କରିବ। ଆଚ୍ଛା, ତାର ଆଧ୍ୟାତ୍ମିକ ଅର୍ଥ କଣ? ନେମି ମାନେ ଚକ୍ର, ଅର୍ଥାତ ମନ। ଆମ ଏ ମନଟା ସଂସାରରେ ପଳେଇ ଯାଉଛି। ଯୋଉ କଥାରେ ମନଟା ଶାନ୍ତ ହେଇଯାଏ ତା ହଉଛି ନୈମିଷାରଣ୍ୟ। ବର୍ତ୍ତମାନ ଆପଣମାନେ 2 ଘଣ୍ଟା ଏଇ ଜାଗାକୁ ଯେତେବେଳେ ଆସୁଛନ୍ତି, ଭଗବାନଙ୍କର କଥା ଶୁଣିବେ, ଇଏ ହିଁ ନୈମିଷାରଣ୍ୟ। ଦେଖନ୍ତୁ କେତେ ସୁନ୍ଦର ବାତାବରଣ, ପଛପଟେ ପାହାଡ, ମାନେ ଏପଟେ ଆପଣଙ୍କ ଆଗରେ, ଆପଣଙ୍କ ପଛପଟେ ମା କନକ ଦୁର୍ଗା, ଏତେ ସୁନ୍ଦର ତିଆରି ହେଇଛି। ପୁରୁଣା କାଳରେ ତ ଚାମୁଣ୍ଡିଆ ଜାଣିଛନ୍ତି ନା? ଚାମୁଣ୍ଡିଆ, ମୁଁ ଯେତେବେଳେ 86ରେ ଆମର ସୁରେଶ କହୁନଥିଲେ ମୋ ବିଷୟରେ କହୁଥିଲେ କଣ, ମୁଁ ଯେତେବେଳେ 86ରେ ଓଡିଶା ଆସିଲି ହିମାଚଳ ପ୍ରଦେଶ ପଢିଲା ପରେ, ଗାଁ ଗହଳିରେ ଭାଗବତ ପାଇଁ ଯାଉ, ଗାଁ ଗାଁ, ସେତେବେଳେ ଏମିତି ଛାମୁଣ୍ଡିଆ କରିକି ରହନ୍ତି ଏବଂ ଗାଁ ମନ୍ଦିରରେ ସେଇଠି ରହିଯାଆନ୍ତି। ଆମେମାନେ ବି ସେମିତି ରହିଛୁ। ତ ପ୍ରଥମେ ଥାଏ ଲୋକ କମ ହୁଅନ୍ତି, କିନ୍ତୁ ବର୍ତ୍ତମାନ ଏତେ ସୁନ୍ଦର ଭବ୍ୟ ହେଇଛି। ସେଇଠି ସେମାନେ ଭାଗବତ କରେଇଲେ ନୈମିଷାରଣ୍ୟରେ, ଯାହା ମୁଁ ମଧ୍ୟ ନୈମିଷାରଣ୍ୟରେ ଭାଗବତ କରେଇଛି। ସେଇଠି ଯୋଉ ଭାଗବତ କରେଇଲେ, ପ୍ରଶ୍ନ ହବ ବକ୍ତା କିଏ ହବ? ତ ବକ୍ତା ହଉଛନ୍ତି ସୂତ ମହାରାଜ। ଇଏ ସୂତ କିଏ ଶୁଣନ୍ତୁ, ଆମେ ବର୍ତ୍ତମାନ ଶୁକଦେବଙ୍କର କଥା କରିବାକୁ ପଡିବ, ତେବେ ଯାଇକି ସୂତଙ୍କର ଆସିବ। ଆଚ୍ଛା, ଭଗବାନ ବେଦବ୍ୟାସ, ଆପଣ ଶୁଣି ଚାଲନ୍ତୁ, ସବୁ ଯୋଡି ପାରିବେନି, ହଠାତ୍ ଶୁଣିବେ, କିନ୍ତୁ ଚିନ୍ତା ନାହିଁ। ଭଗବାନ ବେଦବ୍ୟାସ ମନେ ମନେ ଭାବିଲେ, ମୁଁ ବେଦ ଲେଖିଲି, ଉପନିଷଦ ଲେଖିଲି, ଅନେକ ଗ୍ରନ୍ଥ ଲେଖିଲି, କିନ୍ତୁ ରସଯୁକ୍ତ ହେଲା। ତାଙ୍କର ମନରେ ଟିକେ ଭାବନା ଆସିଲା। ନାରଦଜୀ ଆସିଗଲେ, କହିଲେ କଣ, କାହିଁକି ଆପଣ ଅସନ୍ତୋଷ ହଉଛନ୍ତି? ଭାଗବତର ପ୍ରଥମ ସ୍କନ୍ଧରେ ଏ ସବୁ କଥା ଅଛି। ମୁଁ କେବଳ କଥା ଆକାରରେ ବୁଝଉଛି, ବେଶୀ ସଂସ୍କୃତ ଶ୍ଲୋକ ନ ଗାଇ କେବଳ କଥାରେ ଆପଣ ବୁଝିପାରିବେ। ମଝିରେ ମଝିରେ ଯେତେବେଳେ ଜାଣିବେ ଟିକେ ଭଜନ କରିବେ। ବେଦ ବ୍ୟାସ କହିଲେ, ମୁଁ ମହାଭାରତ ଲେଖିଲି, ବେଦ ଅଲଗା ଅଲଗା କଲି, ଚାରି ଯୁଗ ଚାରିଟା ବେଦ, କିନ୍ତୁ ମନରେ ଆନନ୍ଦ ଆସୁ। ଆଉ ମୁଁ ଚିନ୍ତା କରୁଛି କଣ ପାଇଁ କଳି ଯୁଗର ମନୁଷ୍ୟ ପାଇଁ ଗୋଟେ ଭଲ ସୁନ୍ଦର ଉପାୟ ଦରକାର, ସେ ଆଧାର ଦରକାର। କହିଲେ ବେଷ୍ଟ ହଉଛି ଭାଗବତ ରଚନା କର, କୃଷ୍ଣଙ୍କର କଥା। ତେଣୁ ବେଦବ୍ୟାସ ରଚନା ତ କରିଦେଲେ, କାହାକୁ ଦେବେ? କାରଣ ଋଗ୍ବେଦକୁ ଦେଇଦେଲେ ପୈଲ ଋଷିକୁ, ଯଜୁର୍ବେଦକୁ ଦେଇଦେଲେ ବୈଶମ୍ପାୟନକୁ, ଦରକାର ନାହିଁ, ଏଇଟା ଅଛି ବୈଶମ୍ପାୟନକୁ। ସାମବେଦ ଦେଇଦେଲେ ଜୈମିନି ଋଷିଙ୍କୁ, ସୁମନ୍ତକୁ ଦେଇଦେଲେ ଅଥର୍ବ ବେଦକୁ, ରୋମହର୍ଷଣକୁ ଦେଇଦେଲେ ପୁରାଣ ଆଦିକୁ। ପୁରାଣ ମାନେ ଭାଗବତ ପୁରାଣ, ତା ପୂର୍ବରୁ ଯୋଉ ପୁରାଣ ଥିଲା। ମନେ ମନେ ଭାବିଲେ ଏଇ ଭାଗବତ ଯୋଉ ଶ୍ରେଷ୍ଠ ପୁରାଣ, ସବୁଠାରୁ ବଢିଆ କାହାକୁ ଦେବେ? ଯେମିତି ଆପଣ ଘରେ ପରିବାରରେ ଗୋଟେ ଭଲ ଜିନିଷ ତ ପୁଅକୁ ଦେବେ। ତାଙ୍କର ପୁଅ ନଥିଲେ ବେଦ ବ୍ୟାସ। ମନେ ମନେ ଭାବିଲେ ମୋ ପୁଅ ହବା ଦରକାର। ପୁଅ ପାଇଁ ଶୁକଦେବ ତାଙ୍କର ପୁଅ। ଏ ଶୁକଦେବଙ୍କର ଜନ୍ମ ପାଇଁ ଅନେକ ଅଲଗା ଅଲଗା କଥା ଅଛି, କାହାଣୀ। ଗୋଟିଏ ହଉଛି ତାଙ୍କର ପତ୍ନୀଙ୍କର ନାଁ ଥିଲା ବାଟିକା। ଭାଗବତରେ ନାଁ ନାହିଁ, କିନ୍ତୁ ଭାଗବତରେ ଅଛି 2 ଅଷ୍ଟ ବର୍ଷ, 2 8, 8 ମାନେ 8 ଆଉ 2 ମାନେ 2 ଇଣ୍ଟୁ 8, 16 ବର୍ଷ ମାଙ୍କ ଗର୍ଭରେ ରହିଲେ, ବାଟିକାଙ୍କ ଗର୍ଭ। ସେ କଥା ଶୁକଦେବଙ୍କର ବଡ ଇଣ୍ଟରେଷ୍ଟିଂ। କୁହାଯାଏ କୈଳାସ ପର୍ବତରେ, ମୁଁ ଯାହା ହଉ 3 ଥର କୈଳାସ ପର୍ବତ ଯାଇଛି ମାନସରୋବରକୁ ଲୋକଙ୍କୁ ନେଇକି। ପ୍ରଥମେ 50 ଲୋକ, ତାପରେ 80 ଲୋକ, ତାପରେ 72 ଲୋକ, 3 ଥର ଯାଇଛି। ଏବେ ଆମେ ମୁକ୍ତିନାଥ ଯାଇଥିଲୁ, କୈଳାସର ଅପୋଜିଟରେ ମୁକ୍ତିନାଥ। ତ କୈଳାସ ପର୍ବତରେ ଶଙ୍କର ଭଗବାନ ବ୍ରହ୍ମ ବିଦ୍ୟା, ଯୋଉ ବିଦ୍ୟାକୁ ଶୁଣିଲା ପରେ ମନୁଷ୍ୟ ମୁକ୍ତ ହେଇଯାଏ, ବ୍ରହ୍ମ ବିଦ୍ୟା କହୁଥାନ୍ତି, ପାର୍ବତୀ ଶୁଣୁଥାନ୍ତି। ହେଲା, ଭଗବାନ ଶଙ୍କର ତ ତପସ୍ୱୀ, ସିଏ ଯେତେବେଳେ ଆଖି ବନ୍ଦ କରିକି କହୁଥାନ୍ତି, ବହୁତ ବକ୍ତା ନା ଆଖି ବନ୍ଦ କରିକି କୁହନ୍ତି। ତେଣୁ ଭଗବାନ ଶଙ୍କର ସେମିତିଆ, ପାର୍ବତୀ ମା ଶୁଣୁଥିଲେ, ତାଙ୍କୁ ଟିକେ ନିଦ ଆସିଗଲା। ହେଲା, ଯଦି ଆପଣ ବେଶୀ ଖାଇଦେବେ, ଦିନ ବେଳେ ଶୋଇ ନଥିବେ, ରେଷ୍ଟ ନଥିବେ, ନିଦ ଆସିବ। ତ ମା ପାର୍ବତୀଙ୍କୁ ଟିକେ ନିଦ ଆସିଗଲା। ତ ଆଉ ଶଙ୍କରଙ୍କର ନିୟମ ଥିଲା, ଯେମିତି ଏବେ ଆପଣ ମତେ ଦେଖୁଛନ୍ତି, ଯଦି ଉଲ୍ଟା ଇଦର ଉଦର ସବୁ ହେଇଯିବେ, ଭଲ ଭାବେ ଶୁଣିପାରିବେନି। ଯିଏ ବି ପ୍ରବଚନ ଦିଏ, ବକ୍ତା ଚାହିଁବ କି ଶ୍ରୋତା ଦେଖନ୍ତୁ, ଏତେ ସୁନ୍ଦର ଆୟୋଜନ ହେଇଛି, ବସିଲେ ଭଲରେ ଶୁଣିପାରିବେ। ଯୋଉମାନେ ଯେମିତି ସାଧୁ ସନ୍ଥ ମାନେ ଚେୟାରରେ ଯଦି ବସିବେ, ଚେୟାରରେ ବସିବା ପାଇଁ ବ୍ୟବସ୍ଥା ହବ। ଦେଖନ୍ତୁ, ପ୍ରତ୍ୟେକ ଶାସ୍ତ୍ରରେ ବର୍ଣ୍ଣନା ଅଛି ବସିକି କେମିତି ଶୁଣିବା ଉଚିତ। ପାର୍ବତୀ ବସିଥିଲେ, ସିଏ କଣ କରୁଥିଲେ? ହଁ ହଁ ଏମିତି କରୁଥିଲେ। ହେଲା, ଆପଣ ହଁ ହଁ କରନ୍ତୁନି, ଆବାଜ ହବ। ସେ କରୁଥିଲେ। ଶୋଇ ଯେତେବେଳେ ପଡିଛନ୍ତି ଆଉ ହଁ ହଁ କରିନାହାନ୍ତି। ଗୋଟିଏ ଶୁଆଟିଏ ଥିଲା, ହେଲା, ସେଥିପାଇଁ ଗୋଟେ ପରମ୍ପରା ଭାଗବତରେ ନା ଶୁଆ ରଖାଯାଏ, ଏମିତି ଗୋଟେ ଲଟକାଯାଏ, ଆଉ ଗୋଟେ ଧୁନ୍ଧୁକାରେ ଗୋଟେ ବାଉଁଶଟେ ରଖାଯାଏ। ହେଲା, ତେଣୁ ଏଇ ସବୁ ଭାଗବତର ଟ୍ରେଡିସନ ଅଛି। ମୁଁ କହିବି କାଲି ପଣ୍ଡିତକୁ ଗୋଟେ ବାଉଁଶଟେ ରଖିଦେବେ ଚୋରା ଇଏରେ, ତାର କଥା ଆଜି ଅଛି, ସେ ଆଜି କଥାରେ କହିବି କାହିଁକି ବାଉଁଶ ରଖାଯାଏ। ତେଣୁ ଯେତେବେଳେ ଶୁଅଟି ଥିଲା, ସେ କହିଲା କି ଯଦି ଭଗବାନ ଶଙ୍କର ଜାଣିଲେ କି ମା ପାର୍ବତୀ ଶୋଇଛନ୍ତି, କଥା ବନ୍ଦ କରିଦେବେ, ମତେ କିନ୍ତୁ ତ ବଢିଆ ସୁନ୍ଦର କଥା ମୁଁ ଶୁଣିବା ପାଇଁ ଚାହୁଁଛି। ତେଣୁ ପକ୍ଷୀ ହଁ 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 କରିଚାଲିଲା। ତ ଭଗବାନ ଶଙ୍କର କଥାବାର୍ତ୍ତା କରୁଛନ୍ତି, କଥା କଣ୍ଟିନ୍ୟୁ ଚାଲିଛି। ହଠାତ୍ ଭାବିଲେ ଇଏ ହଁ ହଁ ଶବ୍ଦ ତ ଅଲଗା କାହାର ଗୋଟେ ବାହାରିଲାଣି। ଆଖି ଯେତେବେଳେ ଖୋଲିଲେ, ପକ୍ଷୀରେ ଥିଲା। ଦେଖ, ଶାସ୍ତ୍ରରେ ନିୟମ ଅନୁସାରେ ଶିଷ୍ୟ ଯିଏ ଅଛି ନା, ସିଏ ହିଁ ଅଧିକାରୀ। ଏବଂ ଶ୍ରୀମଦ୍ ଭଗବତ ଗୀତାର ଏଇ ଅକ୍ଟୋବର 30ରେ ପଟିଆଲାରେ ପ୍ରବଚନ ସାରିକି ଆସେ। ଅକ୍ଟୋବର 30 ସାରିଲି, 31ରେ ମାନେ କାଲି, ଗତକାଲି ଆସିଗଲି। ସେଇଟା ଲାଷ୍ଟରେ ଭଗବାନ କହୁଛନ୍ତି 18 ଅଧ୍ୟାୟର 74ରୁ 78 ଶ୍ଲୋକରେ, ତା ପୂର୍ବରୁ ମଧ୍ୟ 72ରେ, କାହାକୁ କହିବ କାହାକୁ କହିବନି। ଯୋଉମାନେ ଅଧିକାରୀ ନୁହଁ, ଯାହାଙ୍କ ଭିତରେ ଶ୍ରଦ୍ଧା ନାହିଁ, ତାଙ୍କୁ ଏ ଗୀତା ଉପଦେଶ ଦବ ନାହିଁ, ବ୍ରହ୍ମ ବିଦ୍ୟା। ତ ଭଗବାନ ଶଙ୍କର ଜାଣିଲେ ଇଏ ତ ଶିଷ୍ୟ କରିନି, ଇଏ ତ ଗଛ ଉପରେ ଅଛି। ଦେଖନ୍ତୁ, ଭଗବାନ ଶଙ୍କର ବସିଛନ୍ତି ଗଛ ତଳେ, ଶିଷ୍ୟ ଉପରେ ବସିଛନ୍ତି।
ଏଟା ହବନି। ସେଥିପାଇଁ ପ୍ରବଚନର ନିୟମ ଅଛି। ତେଣୁ ଭଗବାନ ଶଙ୍କର ଟିକେ ଅନେଇ ଦେଲେ, ସିଏ ଡରିଗଲା, ସେ କଣ ଉଡିଗଲା। ଉଡିକି ବର୍ତ୍ତମାନ କଣ ହେଇଛି, ସେ ଭାବିଲେ ମୁଁ କାହା ଭିତରେ ପ୍ରବେଶ କରିବି। ବାଟିକା ଯିଏ ବେଦ ବ୍ୟାସଙ୍କର ପତ୍ନୀ, ସେ ଧ୍ୟାନ କରୁଥିଲେ ଭଗବାନଙ୍କୁ। ତାଙ୍କ ଭିତରେ ତାଙ୍କର ଯୋଉ ଜୀବାତ୍ମା, ଶରୀରଟା ପ୍ରବେଶ କରିବନି, ଜୀବାତ୍ମାଟା ତ ଜୀବାତ୍ମାଟା ପ୍ରବେଶ କରିଗଲା। ଏପଟେ ଭଗବାନ ବେଦ ବ୍ୟାସ ତପସ୍ୟା କରୁଥିଲେ କି ପୁତ୍ର ହଉ, ଏବଂ ସେ ପୁତ୍ର ଚିନ୍ତନ ପାଇଁ ମାଙ୍କ ଗର୍ଭରେ ରହିଗଲେ। ଶୁକଦେବ ଜୀ ଯିଏ ମାଙ୍କ ଗର୍ଭ, ସେଥିପାଇଁ ତାଙ୍କ ନାଁ ହଉଛି ଶୁକଦେବ। ଶୁକ ମାନେ କଣ? ଶୁଆ। ଶୁକର ଅର୍ଥ ଶୁଆ। ତ ସିଏ ଯୋଉ ପୂର୍ବ ଜନ୍ମରେ ଶୁଆ ହେଇକି ଶୁଣୁଥିଲେ, ସେ ହଉଛନ୍ତି ଦିବ୍ୟାତ୍ମା, ମହାନ ଆତ୍ମା। ସେ ଜୀବାତ୍ମା ରୂପରେ ମାଙ୍କ ଗର୍ଭରେ, ବାଟିକା ମାଙ୍କ ଗର୍ଭରେ ରହିଗଲେ। ସିଏ ଆପଣ ବାହାରିଲେନି। କୌଣସି ବାଳକ ମାଙ୍କ ଗର୍ଭରେ ଯେତେବେଳେ ରହନ୍ତି, କେତେ ସମୟ ରହିବେ? ବହୁତ 10 ମାସ, କେତେ ଜଣ ତ 9 ମାସରେ ବାହାରି ଆସୁଛନ୍ତି, କେତେ ଜଣ ତ 8 ମାସରେ ପଳେଇ ଆସୁଛନ୍ତି, ଆଉ କେତେ ଜଣ 11 ମାସରେ। ତୁଳସୀ ଦାସ ମହାରାଜ 11 ମାସ ରହିଲେ ଏବଂ ଛୁଆମାନେ କାନ୍ଦନ୍ତି, କିନ୍ତୁ ସେ କାନ୍ଦିଲେନି। ରାମ ବୋଲା, ଅର୍ଥାତ ରାମ କହିଲେ, ରାମ ରାମ। ସେଥିପାଇଁ ତାଙ୍କ ନାଁ ରାମ ବୋଲା କୁହାଯାଇଛି। ଏଣୁ ସେଇଠୁ ଶୁକଦେବଜୀ ଭିତରେ ରହିବ 16 ବର୍ଷ ଆଜ୍ଞା ରହିଗଲେ। ମାଙ୍କୁ ତ କଠିନ ହବ ନା। ଯେମିତି ଭାଗବତର ବର୍ଣ୍ଣନ ଅଛି, ଦିତିଙ୍କ ଗର୍ଭରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ 100 ବର୍ଷ ରହିଲେ। ତେଣୁ 16 ବର୍ଷ ଯେତେବେଳେ ରହିଲେ ଦୁଃଖ ତ ହବ। ବାଟିକା ତାଙ୍କ ପତ୍ନୀ କହିଲେ ବେଦବ୍ୟାସଜୀଙ୍କ, ହେ ସ୍ୱାମୀ, ଆପଣ ଟିକେ କିଛି ତପସ୍ୟା କରନ୍ତୁ, ଇଏ ପୁତ୍ର ବାହାରିବ। ବର୍ତ୍ତମାନ ହେ ପୁତ୍ର, ତୁମେ ମାଙ୍କୁ କାହିଁ କଷ୍ଟ ଦଉଛ, ବାହାରି ଆସ। ସେ ଭିତରେ ରହିକି କଣ କହୁଛନ୍ତି ଶୁଣନ୍ତୁ। ମୁଁ ଚାହୁଁନି ବାହାରିବା ପାଇଁ, କାରଣ ମାୟା ଏ ସଂସାର ମତେ ଘାରିବ। ମୁଁ ବଢିଆରେ ଅଛି, ଭଗବାନଙ୍କର ଚିନ୍ତନ କରୁଛି। ବେଦବ୍ୟାସ କହିଲେ, ଆଚ୍ଛା ମୁଁ କଥା ଦଉଛି, ତୁମକୁ ମାୟା ପ୍ରବେଶ କରିପାରିବ ନାହିଁ। ସେ କହିଲେ, ନାଇଁ, ଆପଣ କହିଲେ ହବନି, ଯିଏ ମାୟାବୀ, ଯିଏ ମାୟାଧର, ସିଏ ଯେତେବେଳେ କହିବେ ତାହେଲେ ମୁଁ ମାନିଯିବି। କହିଲେ ଠିକ ଅଛି, ମୁଁ ଭଗବାନ ବିଷ୍ଣୁଙ୍କୁ ଡାକୁଛି। ଭଗବାନ ବିଷ୍ଣୁଙ୍କୁ ସେ ଡାକିଲେ, ଭଗବାନ ଆସିଲେ। ଭଗବାନ କୃପା କରାଇଲେ, ଭଗବାନ ବରଦାନ ଦେଲେ, ହେ ଶୁକଦେବ, ତୁମେ ବାହାରି ଆସ, କାରଣ ତମର ଗୋଟେ ଭୂମିକା ଅଛି, ତମର ଗୋଟେ କାମ ଅଛି, ତମେ ଗୋଟେ ଭଲ କାମଟେ କରିବ। ମୁଁ ଚାହୁଁଛି ତମେ ଆସ, ତୁମକୁ ମାୟା ପ୍ରବେଶ କରିବ ନାହିଁ। କହିଲା ମାତ୍ରେ ସେ ଆସିଲେ। ଜାଣିଛନ୍ତି, 16 ବର୍ଷର ଉଲଗ୍ନ ପୁରୁଷ ଜନ୍ମ ହଉ ହଉ ବାହାରି ଆସିଲେ। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତରମାଜୁହାବ ପୁତ୍ରେତି ତନ୍ମୟତୟା ତରବୋ ବିନେଦୁଃ ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ବୋଲ ଶୁକଦେବ ଜୀ ମହାରାଜ କେ। ଶୁକଦେବଙ୍କୁ ପ୍ରଣାମ କରାଯାଉଛି। କିଏ? ୟಂ ପ୍ରବ୍ରଜନ୍ତ, ଜନ୍ମ ହଉ ହଉ ଯିଏ ଚାଲିଗଲେ। ପ୍ରବ୍ରଜନ୍ତ ମାନେ ଚାଲିଯିବା, ପରିବ୍ରାଜକ। ୟಂ ପ୍ରବ୍ରଜନ୍ତମ ଅନୁପେତମପେତ କୃତ୍ୟମ, ଅର୍ଥାତ୍ ଜନ୍ମ ହେଇଗଲା ପରେ ନାଭିକ କଟା ଥାଏ, ସଂସ୍କାର ଥାଏ ଯେ କିଛି ହେଲେ କରିନାହାନ୍ତି, ଆସିଲେ କାରଣ ଭଗବାନଙ୍କର ଏ ଅଂଶ ସ୍ୱରୂପ। ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ, ଦ୍ୱୈପାୟନ ମାନେ ବେଦବ୍ୟାସ, ଦ୍ୱୀପରେ ଯେ ଜନ୍ମ ହେଇଥିଲେ। ଦ୍ୱୈପାୟନ ବିରହ, କାରଣ ଯୋଉଥିପାଇଁ ଜନ୍ମ କରେଇଥିଲେ କି ମୁଁ ଭାଗବତ ଦେବି ମୋ ପୁଅକୁ, ସେ ତ ପଳଉଛନ୍ତି। ବିରହ କାତର ଆଜୁଭାବ ମାନେ ଡାକିଲେ, ସେ କିନ୍ତୁ ଶୁଣୁନାହାନ୍ତି। ଫିର ତରବୋ ଅଭିନେଦୋ, ଗଛ ମାନେ ଉତ୍ତର ଦଉଛନ୍ତି। ସେ ଯେତେବେଳେ ଯାଉଛନ୍ତି ଜଙ୍ଗଲରେ, ଗଛ ମାନେ ଉତ୍ତର ଦଉଛନ୍ତି। ଯେମିତି ଏବେ ତାରାତାରିଣୀରେ ଯୋଉ ଗେଷ୍ଟ ହାଉସରେ ଆମେ ରହୁଛୁ, ତାରାତାରିଣୀ ଗଲା ବେଳକୁ ଦି ପଟେ ଗଛ, ସୁନ୍ଦର ଗଛ ଅଛି। ସେମିତି ଏ ଜଙ୍ଗଲରେ ଯାଉଥିଲେ, ଗଛ ଉତ୍ତର ଦଉଛନ୍ତି, ହେ ବେଦବ୍ୟାସ ଜୀ, କାହିଁକି ଆପଣ ତାଙ୍କ ପଛରେ ପଡିଛନ୍ତି? କାରଣ ସିଏ ତ ପରମାତ୍ମାଙ୍କ ଠାରୁ ଲୀନ ହେଇଛନ୍ତି। ତମ ସର୍ବ ଦେବ ହୃଦୟ, ସେଇ ଶୁକଦେବ ଜୀଙ୍କୁ ପ୍ରଣାମ। ସ୍ୱାମୀଜୀ, ପ୍ରଶ୍ନ, ଯେତେବେଳେ ଇଏ ଜନ୍ମ ହେଲେ, ପଳେଇ ଗଲେ, ଫେର ଭାଗବତ କେମିତି ହେଲା? ଦେନ୍ ତାପରେ ବେଦ ବ୍ୟାସ କଣ କଲେ? ଚାରୋଟି ଶ୍ଲୋକ ଲେଖିଲେ ଭାଗବତ। କୁହାଯାଏ ଚାରିଟା ଶିଷ୍ୟକୁ ଡାକିଲେ ବା କାଠ କଟାଳି ବାଲାକୁ ଡାକିଲେ, ତ ମୁଖ୍ୟତଃ ଚାରିଟା ଶିଷ୍ୟକୁ ଡାକିଲେ। କହିଲେ, ଚାରୋଟି ଶ୍ଲୋକ ଶୁଣିବ ମୋଠୁ ଏବଂ ତମେ ଜଙ୍ଗଲରେ ଗାଅ। ଏ ଚାରୋଟି ଶ୍ଲୋକ ଶୁଣିକି ଶୁକଦେବଜୀ ଯୋଉଠି ଥିବ ସେ ନିଶ୍ଚୟ ଆସିବ। ତେଣୁ ଚାରିଟା ଶ୍ଲୋକରୁ ଶୁଣିକି ଶୁକଦେବଜୀ ଆସିଗଲେ। ଆସିକି ପଚାରିଲେ, କହିଲେ, ଏ ଶ୍ଲୋକ କିଏ କହିଛନ୍ତି? କାରଣ ଏ ପାୱାରଫୁଲ ଶ୍ଲୋକ ଭାଗବତ ଅଛି। ମୁଁ ଏତେ ଯାଉନି ଡିଟେଲ, କାରଣ ଅନେକ କାହାଣୀ ଅଛି ଆଉ କାହାଣୀ ଶୁଣିବା ପାଇଁ ଭଲ ଲାଗିବ। ଏଣୁ ସିଏ କହିଲେ କି ଆମ ଗୁରୁ କରିଛନ୍ତି, ଗୁରୁ ଏଇଟା ଶିଖେଇଛନ୍ତି। କହିଲେ, ମତେ ନେଇକି ଯାଅ। ବେଦ ବ୍ୟାସଙ୍କୁ ଦେଖିଲେ, ପ୍ରଣାମ କଲେ। ବେଦ ବ୍ୟାସ କହିଲେ, ଏଇଟା ଭାଗବତ କଥା ହିଁ ମୁଁ ତତେ ଦେବା ପାଇଁ ଚାହିଁଲି, ତୁ ଯା, ତୁ ଆସିଲୁ, ଭାଗବତ ଶୁଣ। ଶୁକଦେବଜୀ କହିଲେ, ମୁଁ ଆପଣ କଣ ପାଇଁ ଚାହୁଁଛନ୍ତି ଭାଗବତ ଶୁଣିବା ପାଇଁ? କାରଣ ମୁଁ ତ ନିବୃତ୍ତ ମାର୍ଗରେ ଅଛି, ମତେ ତ ମୁଁ ଜଙ୍ଗଲରେ ବସିକି ନିର୍ଗୁଣ ନିରାକାର ଚିନ୍ତନ, ପରମାତ୍ମାଙ୍କର ଚିନ୍ତନ କରାଉଛି। ଓଙ୍କାରମ ବିନ୍ଦୁ ସଂୟୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦମ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ। ମୁଁ ତ ସେଇ ଓଙ୍କାର ନିର୍ଗୁଣ ପ୍ରଣବ କୁ ଚିନ୍ତନ କରୁଛି। କହୁଛନ୍ତି ବେଦବ୍ୟାସ, ତମେ ଭାଗବତ ପ୍ରଚାର କରିବ ସେଥିପାଇଁ। କହିଲେ, ନାଇଁ, ମୁଁ ଏ ପ୍ରଚାର କରିବା ପାଇଁ ଚାହୁଁନି। କାହିଁକି? ପ୍ରଚାର ବଡ ଝଞ୍ଝଟ ଅଛି, ଆମେ ଜାଣୁଛୁ। ମୋର 40 ବର୍ଷ ହେଇଗଲାଣି, ମୁଁ ଜାଣୁଛି। 3 ବର୍ଷ କାଟି ଦିଅନ୍ତୁ ଟ୍ରେନିଂ, ଆଉ 37 ବର୍ଷ ପ୍ରଚାର କରୁଛୁ। ମୁଁ 18 ବର୍ଷ ଯେତେବେଳେ ଥିଲି, ମୁଁ ପଳେଇଗଲି। ତେଣୁ ଏ ପ୍ରବଚନ ବହୁତ ଡିଫିକଲ୍ଟ ହୁଏ। ମାନେ ଶୁକଦେବଜୀ ମୂଳରୁ କହିଲେ, ମୁଁ ଦେବିନି, କାରଣ ଲୋକ ଏକଠା କର, ଫିର ପ୍ରବଚନ ଆରମ୍ଭ କର, ଫିର ଅର୍ଗାନାଇଜର ଦରକାର, ଯଜମାନ ଦରକାର, କେତେ କଣ ସବୁ, ମୁଁ ଚାହୁଁ। ବେଦ ବ୍ୟାସ କହେ, ସେ ଜାଣିଛନ୍ତି, ବେଦ ବ୍ୟାସ ଜାଣିଛନ୍ତି ଇଏ କଣ ପରମାତ୍ମାଙ୍କର, ବିଷ୍ଣୁଙ୍କର, ନିଜେ ବେଦବ୍ୟାସ ବିଷ୍ଣୁଙ୍କର ଅଂଶ ଅବତାର, ଇଏ ମଧ୍ୟ ଅବତାର, ଶୁକଦେବଜୀ ମଧ୍ୟ ଅଂଶ। ତେଣୁ କହିଲେ, ବେଟା, ତୁ ଥରେ ମାତ୍ର କହିପାରିବୁ? ଓନ୍ଲି ୱାନ୍ସ, ଥରେ। ତୁ ଯଦି ଥରେ କହିଦେବୁ, ମୁଁ ଖୁସି ହେଇଯିବି। ଶୁକଦେବଜୀ ରାଜି ହେଇଗଲେ। ଭାଗବତ ପୁରା ଟୋଟାଲ ଶୁଣିଲେ, ଆଉ ଥରେ ଜଙ୍ଗଲ ଚାଲିଗଲେ। ଏଇଟା କେବେ ହେଲା ଜାଣିଛନ୍ତି? ବେଦବ୍ୟାସ ଦ୍ୱାପର ଯୁଗର ଲାଷ୍ଟରେ କହିଛନ୍ତି, କଳିଯୁଗ ଆରମ୍ଭ ହେଇନି, ଭଗବାନ ସମାଧିରେ ମାନେ ଶରୀର ତ୍ୟାଗ କରିନା, ବର୍ତ୍ତମାନ ଜଙ୍ଗଲ ଚାଲିଗଲେ। ଠିକ ଏବେ କଣ ହେଇଛି ଶୁଣନ୍ତୁ। ଶୁକଦେବଙ୍କର ଜନ୍ମ କଥାଟା ଆମେ ଦେଖିଲେ। ବର୍ତ୍ତମାନ ମହାଭାରତ ଯୁଦ୍ଧ ସରିଲା। ମହାଭାରତ ଯୁଦ୍ଧ 18 ଦିନର ନିୟମ ଥିଲା। 18 ଦିନ ସନ୍ଧ୍ୟା ବେଳକୁ, ଏଇ ସମୟ ତା ପୂର୍ବରୁ ହେଲା। ଦୁର୍ଯ୍ୟୋଧନ ର ଜାନୁ, ଜାନୁ ମାନେ ବୁଝୁଛନ୍ତି, ଜଙ୍ଘ ଭାଙ୍ଗି ଦେଇଛି ଭୀମସେନ। ସକ ସକ ହଉଛି ଶରୀର, ପ୍ରାଣ ଯାଇନି, ଏବେ ବି ପ୍ରାଣ ଅଛି। ତାକୁ ଗୋଟେ ବରଦାନ ମିଳିଥିଲା, ଏମିତି ଗୋଟେ କୋଉ ଅବସ୍ଥା ହବ ତେବେ ଯାଇକି ତା ପ୍ରାଣ ଯିବ। ସୁଖ ଦୁଃଖ ଦିଟା ସମାନ ଅବସ୍ଥା ହେଲେ ପ୍ରାଣ ଯିବ। ଶାଗୁଣା ମାନେ ଜଙ୍ଘରୁ ଗୋଡରେ ଖୁମ୍ପି ଖୁମ୍ପି ଖାଇସାରିଲେ, ହାତ ମଧ୍ୟ ଚାଲିପାରୁନି। ମହାଭାରତରେ ବିବଶ ବର୍ଣ୍ଣନା ଅଛି, ସେଠି ଲେଖା ହେଇଛି ମଧ୍ୟ କି ଯିଏ ଲକ୍ଷ୍ମୀ ଯାହା ହାତରେ ଥିଲା ଦୁର୍ଯ୍ୟୋଧନ, କିନ୍ତୁ ଆଜି ଆଉ ପ୍ରାଣ ଯେତେବେଳେ ଗଲାଣି କିଛି ରହୁନି। ତେଣୁ ପଇସାର, ଟଙ୍କାର ଗର୍ବ ଅହଙ୍କାର କିଛି ନାହିଁ।
ଏଇ ସମୟରେ ତିନି ଜଣ କୌରବ ବୀର ରହିଯାଇଛନ୍ତି। 18 ଦିନ ଯୁଦ୍ଧ ସରିଲା। ଏମାନେ ଯମୁନା ନଦୀ କୂଳରେ ପାଣ୍ଡବ ମାନେ ବହୁତ ଖୁସି ଅଛନ୍ତି, କୃଷ୍ଣ ଅଛନ୍ତି, ଜୟକାର କରାଯାଉଛି। ଯେମିତି ଦିୱାଲିରେ ବା ଏବେ ବୋଇତ ଇଏରେ କଣ ହୁଏ, ବାଣ ଫୁଟା ହୁଏ, ଆଲୋକ ପ୍ରକାଶ ହୁଏ, ବହୁତ ସୁନ୍ଦର ସେମାନେ କରାଉଛନ୍ତି। ଏପଟେ ତିନି ଜଣ ବାକି ଅଛନ୍ତି। କିଏ କିଏ ଦେଖନ୍ତୁ। କୃପାଚାର୍ଯ୍ୟ ଗୁରୁ, କୁଳଗୁରୁ, ଅଶ୍ୱତ୍ଥାମା ତାଙ୍କ ଭଣଜା, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, କୃତବର୍ମା ଇଏ ହଉଛନ୍ତି ଯଦୁବଂଶର, ଶ୍ରୀକୃଷ୍ଣଙ୍କର ବିରୋଧରେ ଥିଲେ, ତେଣୁ ଏମାନଙ୍କ ପକ୍ଷରେ ଥିଲେ। ଏ ତିନି ଜଣ ବଞ୍ଚି ଯାଇଛନ୍ତି, ମରିନାହାନ୍ତି, ବାକି ସବୁ ମରିଗଲେ। ଏମାନେ ପାଣ୍ଡବ ମାନେ ବର୍ତ୍ତମାନ ସନ୍ଧ୍ୟାବେଳେ ଖୁସି ଅଛନ୍ତି। ଯମୁନା ନଦୀ କୂଳରେ ସେ ଯାଇକି ଆଜି ରହିବା ପାଇଁ ଇଚ୍ଛା କରୁଛନ୍ତି। ବର୍ତ୍ତମାନ ଅନ୍ଧାର ହେଲାଣି, ଏ ତିନି ଜଣ ଯାକ ପହଞ୍ଚିଲେ। ଅଶ୍ୱତ୍ଥାମାଙ୍କ ଭିତରେ ଇଚ୍ଛା ଥିଲା ମୁଁ ମଧ୍ୟ ପ୍ରଧାନ ସେନାପତି ହେଇଥାନ୍ତି, କାରଣ 10 ଦିନ ପର୍ଯ୍ୟନ୍ତ ପ୍ରଧାନ ସେନାପତି ହେଲେ ଭୀଷ୍ମ, ତାପରେ ହେଇଗଲେ ଦ୍ରୋଣାଚାର୍ଯ୍ୟ 3 ଦିନ, ତାପରେ ହେଇଗଲେ କର୍ଣ୍ଣ। ଏମିତି ସବୁ ଗୋଟେ ଗୋଟେ ଭୀଷ୍ମ କମାଣ୍ଡର ଇନ ଚିଫ କହନ୍ତି, ପ୍ରଧାନ ସେନାପତି। ଅଶ୍ୱତ୍ଥାମାର ଇଚ୍ଛା ଥିଲା ମୁଁ ମଧ୍ୟ। ସିଏ କହୁଛନ୍ତି ଏବେ ବି ବାକି ଅଛି, 18 ଦିନ ଯାଇଛି, 18 ରାତିଟା ବି ଅଛି, ଆମେ ଛାଡିବାନି, ମତେ ଆପଣ କରେଇ ଦିଅନ୍ତୁ ପ୍ରଧାନ ସେନାପତି, ମୁଁ ପଞ୍ଚ ପାଣ୍ଡବକୁ ଶପଥ କରୁଛି ମାରିଦେବି। ଭୀଷ୍ମ ଦ୍ରୋଣାଚାର୍ଯ୍ୟ କହିଲେ ଠିକ ଅଛି, ଦୁର୍ଯ୍ୟୋଧନ କହିଲେ ଠିକ ଅଛି। ଏମାନେ ତିନି ଜଣ ଗଲେ, ଅନ୍ଧାରରେ ଯାଇକି ଶୋଇଛନ୍ତି ପଞ୍ଚ ପାଣ୍ଡବଙ୍କର ପୁଅ। ଅଶ୍ୱତ୍ଥାମା ଭାବିଲା ପଞ୍ଚ ପାଣ୍ଡବ ଶୋଇଛନ୍ତି, ତାଙ୍କୁ କାଟି ଦେଇକି ମୁଣ୍ଡ ନେଇକି ଆସିବ ଗଲା। ଦୁର୍ଯ୍ୟୋଧନ ଖୁସି ହେଇଗଲା ଏବଂ ତା ପର ମୁହୂର୍ତ୍ତରେ ଜାଣିଦେଲା କି ନାଇଁ ଇଏ ତ ପଞ୍ଚ ପାଣ୍ଡବ ନା ତାଙ୍କ ପୁଅ, ଫିର ଦୁଃଖୀ ହେଇଗଲା। ସୁଖ ଏବଂ ଦୁଃଖ ଦିଟା ଜାଗାରେ ଗୋଟିଏ ସମୟରେ ଆସିବାରୁ ତାକୁ ବର ମିଳିଥିଲା, ମାନେ ଅଭିଶାପ ମିଳିଥିଲା, ଚାଲିଗଲା। ତାପର ଘଟଣା ଶୁଣ। ଯେତେବେଳେ ଦ୍ରୌପଦୀ ଜାଣିଲେ ଅଶ୍ୱତ୍ଥାମା, ସେତେବେଳେ ଧୃଷ୍ଟଦ୍ୟୁମ୍ନକୁ ବି ମାରିଲେ, ଶିଖଣ୍ଡୀକୁ ବି ମାରିଦେଲେ। ସିଏ ଅଶ୍ୱତ୍ଥାମା ନିଆଁ ଜଳେଇ ଦେଲେ ଟେଣ୍ଟରେ ଯୋଉଠି ରହୁଥିଲେ ମହାଭାରତର ପାଣ୍ଡବ ପକ୍ଷରେ। ଏମାନେ ଭଗବାନ ଜାଣିଛନ୍ତି, ଓଡିଆରେ କହନ୍ତିନି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବଳବାନ ମଧ୍ୟ କଣ କରିପାରିବେ, ଅନନ୍ତ ଭଗବାନ ଯାହାକୁ ରଖିବେ। ତେଣୁ ସେ ପଞ୍ଚ ପାଣ୍ଡବକୁ ନେଇଯାଇଛନ୍ତି। ଭଗବାନ ଜାଣିଛନ୍ତି ଅଶ୍ୱତ୍ଥାମା ଆସିବ। ଅଶ୍ୱତ୍ଥାମା ସମସ୍ତଙ୍କୁ ମାରିଦେଇକି ପଳେଇ ଗଲା। ଦ୍ରୌପଦୀ ଯେତେବେଳେ କାନ୍ଦିଲେ, କହିଲେ ମୁଁ ପାଞ୍ଚ ପାଞ୍ଚଟା ବୀର ହଉଛନ୍ତି ମୋର ପତି, କିନ୍ତୁ ଦେଖିଲା ମୋର ପୁତ୍ର ପାଞ୍ଚଟି ମରିଗଲେ। ଭୀମସେନ ଅର୍ଜୁନ ଖୋଜି ଚାଲିଲେ ଅଶ୍ୱତ୍ଥାମା। ଅଶ୍ୱତ୍ଥାମାକୁ ଯେତେବେଳେ ଖୋଜି ଚାଲିଲେ, ସେତେବେଳେ ଅଶ୍ୱତ୍ଥାମାକୁ ଧରି ଆଣିଲେ, ତାଙ୍କର ଯୋଉ ମଣି ଥିଲା ବାହାର କରିଦେଲେ। ଅଶ୍ୱତ୍ଥାମା ହଉଛନ୍ତି ଚିରଞ୍ଜୀବୀ, 7 ଜଣ ଚିରଞ୍ଜୀବୀ, ଆଉ ଅଷ୍ଟମ ଚିରଞ୍ଜୀବୀ ହଉଛନ୍ତି ମାର୍କଣ୍ଡେୟ। ତେଣୁ ସେ ଭିତରେ ଇଏ ଯିଏ ଅଶ୍ୱତ୍ଥାମାକୁ ବାହାର କରିଦେଲେ, ଜଙ୍ଗଲରୁ ପଠେଇଦେଲେ। ଅଶ୍ୱତ୍ଥାମା ପାଖରେ ଗୋଟିଏ ପାୱାରଫୁଲ ମନ୍ତ୍ର ଥିଲା। ଏବେ ଯେମିତି ଯୋଉମାନେ ଜାଣୁଥିବେ ଟିକେ, ରୁଷିଆ ଆଣ୍ଡ ୟୁକ୍ରେନ କେମିତି ଯୁଦ୍ଧ ଚାଲିଛି ବହୁତ ଦିନ ପର୍ଯ୍ୟନ୍ତ, ସେମିତି ଅଶ୍ୱତ୍ଥାମା ପାଖରେ ଗୋଟିଏ ଅସ୍ତ୍ର ଥିଲା, ତାର ନାଁ ହଉଛି ବ୍ରହ୍ମାସ୍ତ୍ର, ପାୱାରଫୁଲ ଅସ୍ତ୍ର। ସେ ଛାଡ଼ିଦେ କାହା ଉପରେ? ସେ ମନେ ମନେ ଭାବିଲା କି ମୁଁ ପାଣ୍ଡବ ବଂଶକୁ ଧ୍ୱଂସ କରିଦେବି। ଉତ୍ତରାଙ୍କର ଗର୍ଭରେ ଅଭିମନ୍ୟୁଙ୍କର ବୀର୍ଯ୍ୟ ଶକ୍ତି, ଅଭିମନ୍ୟୁ ଉତ୍ତରାଙ୍କ ସହିତ ବିବାହ ହେଇଥିଲେ, ଅଭିମନ୍ୟୁ ତ ପ୍ରାଣ ତ୍ୟାଗ କରିଦେଲେଣି ଯୁଦ୍ଧରେ। ଏଣୁ ଅଭିମନ୍ୟୁଙ୍କର ଶକ୍ତି ଉତ୍ତରାଙ୍କର ଗର୍ଭରେ ଅଛନ୍ତି ପରୀକ୍ଷିତ। ଦେଖନ୍ତୁ, ଶୁକଦେବଜୀ ଯିଏ ବକ୍ତା, ତାଙ୍କର ଜନ୍ମ ଆମେ ଦେଖିଥିଲେ। ବର୍ତ୍ତମାନ ଏଇ ବାହାନାରେ, ଏଇ ମାଧ୍ୟମରେ ମୁଁ ପରୀକ୍ଷିତଙ୍କର ଜନ୍ମ କଥା ଆସିବ। ସେ ହଉଛନ୍ତି ଶ୍ରୋତା। ଆପଣମାନେ ଶ୍ରୋତା, ପରୀକ୍ଷିତଙ୍କର ରିପ୍ରେଜେଣ୍ଟେଟିଭ। ଯାହା ମତେ ବହୁତ ଭଲ ଲାଗିଲା କି ଆପଣମାନେ ବଡ ସୁନ୍ଦରରେ ଶାନ୍ତରେ ଶୁଣୁଛନ୍ତି, ଏତିକି ଲୋକ ହେଲେଣି।
ଧୀରେ ଧୀରେ ଆହୁରି ଆସିବେ। କାରଣ ଏଇ ଯୋଉ ସଫଳ ହେଇଗଲା କାର୍ଯ୍ୟକ୍ରମ, ଏତେ ମାନେ ଧନ ତ ଯିବ, ଧନ ତ ଉପଯୋଗ ନହେଲେ ହବନି, ପରିଶ୍ରମ ମଧ୍ୟ। ଆର ଫଳ କଣ? ଲୋକ ଶୁଣନ୍ତୁ, ଜ୍ଞାନ ପ୍ରାପ୍ତ କରନ୍ତୁ। ଏଣୁ ଶୁକଦେବଙ୍କ ଜନ୍ମ, ବର୍ତ୍ତମାନ ପରୀକ୍ଷିତଙ୍କ ଜନ୍ମ। କିନ୍ତୁ ପରୀକ୍ଷିତ ଗର୍ଭରେ ଅଛନ୍ତି ମାଙ୍କର, ପୁତ୍ରଙ୍କର ଗର୍ଭ। କ୍ରୋଧାଗ୍ନିରେ ଜର୍ଜରିତ ହେଇକି ଜ୍ୱାଳାରେ ସେ କଣ କଲେ? ବ୍ରହ୍ମାସ୍ତ୍ର ଛାଡ଼ିଦେଲେ। ବ୍ରହ୍ମାସ୍ତ୍ର ଯେତେବେଳେ ଛାଡ଼ିଦେଲେ, ବର୍ତ୍ତମାନ ଦିଟା କଥା ଅଛି, ମହାଭାରତରେ ଟିକେ ଅଲଗା, ଭାଗବତରେ ଟିକେ ଅଲଗା। କହିଲେ ସ୍ୱାମୀଜୀ, ଏମିତି କେମିତି ଅଲଗା ହେଇଗଲା? ନା, ଅଲଗା କଳ୍ପ ଭେଦ, ଅନେକ ଜନ୍ମ ହଉଛି ଆଜ୍ଞା। ଆମର ଯୋଉ ଜଗନ୍ନାଥ ମହାପ୍ରଭୁ, ସିଏ 14ଟା ମନ୍ୱନ୍ତରରେ, ବର୍ତ୍ତମାନ ଚାଲିଛି ସପ୍ତମ ମନ୍ୱନ୍ତର, ବୈବସ୍ୱତ ମନ୍ୱନ୍ତର। ଯେଉଁମାନେ ପଣ୍ଡିତ ମାନେ ଅଛନ୍ତି, ବ୍ରାହ୍ମଣ ମାନେ, ସାଧୁ ସନ୍ତ ମାନେ ଜାଣିବେ ମନ୍ୱନ୍ତର କଣ। ମନ୍ୱନ୍ତର ମାନେ ଯେମିତି ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟର 5 ବର୍ଷ ଚାଲୁଛି, ସେମିତି ମନ୍ୱନ୍ତର, ଗୋଟେ ମନ୍ୱନ୍ତରରେ 71 ଚତୁର୍ଯୁଗ ହବ, 72 ଧରନ୍ତୁ ତାର ହିସାବରେ। 72ଟି କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ ଚାଲିବ। ପ୍ରଥମ ମନ୍ୱନ୍ତର ସ୍ୱୟଂଭୁବ ମନ୍ୱନ୍ତର, ସେଇଟାରେ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଥିଲେ, ନୀଳ ମାଧବ ରୂପରେ ପୂଜା ହଉଥିଲେ। ସ୍ୱାରୋଚିଷ ମନ୍ୱନ୍ତରରେ ବ୍ରହ୍ମା ଆସି ପ୍ରତିଷ୍ଠା କଲେ, ଇନ୍ଦ୍ରଦ୍ୟୁମ୍ନ ଡକେଇଲେ। ଏବେ ସପ୍ତମ ମନ୍ୱନ୍ତର ଚାଲିଛି। ବହୁତ ଲୋକଙ୍କ ଧାରଣା ଜଗନ୍ନାଥ କୃଷ୍ଣଙ୍କ ପରେ ହେଇଛନ୍ତି। ନା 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 ନା, ଜଗନ୍ନାଥ ପରମ ବ୍ରହ୍ମ ପରମାତ୍ମା ସତ୍ୟ ଯୁଗରେ ହେଇଥିଲେ ପ୍ରଥମ ମନ୍ୱନ୍ତରରେ, ଏବଂ ତାପରେ କୃଷ୍ଣ ହେଇଛନ୍ତି। ଜଗନ୍ନାଥଙ୍କ, କାରଣ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ କୃଷ୍ଣ ଜଗନ୍ନାଥ ମନ୍ଦିରକୁ ଆସିଥିଲେ, ଯୋଉଟା କି ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ ଏବଂ ପୂଜା କରିଛନ୍ତି ଅର୍ଜୁନଙ୍କ ସହିତ ଥରେ, ଦ୍ୱିତୀୟ ଆମର ବଳରାମଙ୍କ ସହିତ ପୂଜା ବି କରିଛନ୍ତି, ସମୁଦ୍ରରେ ସ୍ନାନ ବି କରିଛନ୍ତି। ଏଟା ବର୍ଣ୍ଣନା ଅଛି। ସେ ଯାହା ହଉ, ପରୀକ୍ଷିତକୁ ଯେତେବେଳେ ମାରିଦେଲେ, ଭିତରେ ଭଗବାନ କୃଷ୍ଣ ଛୋଟ ହେଇକି ସେଇଠି ଗଦା ବୁଲେଇକି ରକ୍ଷା କରିଦେଲେ। ପରୀକ୍ଷିତ ନା କେମିତି ହେଲା ଦେଖ, ତାର ହଉଛି ନା ହେଲା ବିଷ୍ଣୁ ରାଟ। ରାଟ ମାନେ ରକ୍ଷା। ଭଗବାନ ବିଷ୍ଣୁ ଯୋଉ ଜୀବାତ୍ମାକୁ ଯାହାକୁ ରକ୍ଷା କରିଦେଲେ, ତାଙ୍କର ନାଁ ହେଲା ବିଷ୍ଣୁ ରାଟ। ସେମିତି ଆପଣ ମାନଙ୍କର ଯେମିତି ନାଁ ଅଛି, ମୁଁ ଏକ୍ଜାମ୍ପଲ ଦେଲି, ଉଦାହରଣ ଦେଲି, ରମେଶ, ସୁରେଶ, ଦିଲ୍ଲୀପ ଆଦି, ସେମିତି ଆପଣ ମାନଙ୍କର ନାଁ ମଧ୍ୟ ଗୋଟେ ସଂସ୍କୃତର ନିଶ୍ଚୟ ଅର୍ଥ ଅଛି। ଯାହାର ବି ନାଁ ଦେଖି, ସ୍ୱାମୀଜୀ ମାନଙ୍କର ମଧ୍ୟ ନାଁ, ପଣ୍ଡିତ ମାନଙ୍କର ମଧ୍ୟ ନାଁ ହେଲା। ମତେ ପଚାରି ପାରିବେ, ସ୍ୱାମୀଜୀ ମୋ ନାଁଟାର ଅର୍ଥ କଣ, ମୁଁ କହିଦେବି ପରେ। ମୁଁ ଏଠି ଅଛି 7 ଦିନ। ଯଦି ଏଠି ସୁବିଧା ନାହିଁ, ମୁଁ ଗେଷ୍ଟ ହାଉସ ରହୁଛି, ତାହେଲେ ଆମ ଚିନ୍ମୟ ମିଶନର ନିୟମ ବା ଆମ ସାଧୁ ସନ୍ଥ ମାନେ କାହାରି ଘରେ ବି ଆମେ ରହିପାରିବୁ। ତାହେଲେ କଣ ଭେଟ ହବ, ସମସ୍ତଙ୍କ ସହିତ କଥାବାର୍ତ୍ତା ହବ। ଏଇଠି ତ ସେମିତି ସୁବିଧା ନାହିଁ, ତେଣୁ ସେଇଠି ଗେଷ୍ଟ ହାଉସ ରହୁଛୁ। ମୁଁ ଯେତେବେଳେ ପଳେଇ ଆସିବି ଦିନ ବେଳେ, କେତେବେଳେ ସକାଳେ କ୍ଲାସ ଅଛି, ତାପରେ ଆପଣ ପଚାରି ପାରିବେ ନାଁଟା କଣ ହେଇଛି। ଶୁଣନ୍ତୁ, ପରୀକ୍ଷିତ କଣ ହେଇଛି, ସେଇ ଜୀବାତ୍ମା ପରୀକ୍ଷିତ ଭଗବାନ କୃଷ୍ଣଙ୍କୁ ଦେଖିଲେ ମାଙ୍କ ଗର୍ଭରେ। ଈକ୍ଷିତ ମାନେ ଦେଖିବା। ଯେତେବେଳେ ଭଗବାନଙ୍କୁ ଦେଖିଲେ, ସେ ଯେତେବେଳେ ଦେଖି ଚାଲିଲେ, ସେ ଭଗବାନଙ୍କୁ ଦେଖିଲେ, ସେଥିପାଇଁ ତାଙ୍କର ନାଁ ହେଲା ପରୀକ୍ଷିତ। ପରୀକ୍ଷିତ, ପରୀକ୍ଷିତ, ପରି ମାନେ କଣ? ଚାରିଆଡେ, ପରିତଃ, ଚାରିଆଡେ ତାକୁ ଦେଖିଲେ। ତେଣୁ ସିଏ ଯେତେବେଳେ ଦେଖିଲେ, ତାଙ୍କର ନାଁ ହେଲା ପରୀକ୍ଷିତ। ୟାର ଆଧ୍ୟାତ୍ମିକ ରହସ୍ୟ ଜାଣିଛନ୍ତି? ଆମେ ମାନେ ଗୋଟିଏ ହଉଛି ପରୀକ୍ଷିତ। ଏବଂ ପରୀକ୍ଷିତକୁ ଅଭିଶାପ ମିଳିଲା କେମିତି? ଭଗବାନ ରକ୍ଷା କରିଦେଲେ, ପରୀକ୍ଷିତ ଜନ୍ମ ହେଇଗଲା। ବଢିଆ ସୁନ୍ଦର। ଦେଖନ୍ତୁ, ଇଏ ମହାଭାରତ କଥା ଅଛି। ତାପରେ ଜନ୍ମ ଯେତେବେଳେ ହେଇଗଲେ, ପରୀକ୍ଷିତ ବଡ ହେଲେ। ବଡ ହେଇଗଲା ପରେ ଏପଟେ ଘଟଣାଟା ଶୁଣ। ଭଗବାନ କୃଷ୍ଣ ଯୋଉ ଦିନ ଶରୀର ତ୍ୟାଗ କରେଇବେ, ଦାରୁକ ହଉଛନ୍ତି ତାଙ୍କର ସାରଥି। ତାକୁ କହିଲେ ଅର୍ଜୁନକୁ ଡାକିକି ଆଣ। ଏବଂ ସମୁଦ୍ର ଦ୍ୱାରକା, ମୁଁ ଦ୍ୱାରକାରେ ମଧ୍ୟ ଭାଗବତ କରେଇଛି। ଏମିତି ଦ୍ୱାରକା ମୁଁ 4-5 ଥର ଯାଇଛି। ଦ୍ୱାରକା ଯୋଉଟା ବୁଡିଯିବ, କହିଛନ୍ତି ଏଇଟା ବୁଡିଯିବ 7 ଦିନରେ, ଉଦ୍ଧବକୁ ଉପଦେଶ ଦେଇକି ପଠେଇ ଦେଲେଣି ବଦ୍ରିନାଥ, ଏବଂ ଅର୍ଜୁନ ମା ମାନଙ୍କୁ, ସ୍ତ୍ରୀ ମାନଙ୍କୁ, ରାଣୀ ମାନଙ୍କୁ ନେଇକି ଯିବ ଇନ୍ଦ୍ରପ୍ରସ୍ଥ, କାରଣ ଦ୍ୱାରକା ବୁଡିଯିବ। କାରଣ ଅର୍ଜୁନ ଯେତେବେଳେ ଆସିକି ଦେଖିଲେ କି ଭଗବାନ କୃଷ୍ଣ ନାହାନ୍ତି, ବହୁତ ଦୁଃଖୀ ହେଲେ, କାନ୍ଦିଲେ। କାରଣ ଅର୍ଜୁନଙ୍କ ସହିତ କୃଷ୍ଣଙ୍କର ସମ୍ବନ୍ଧ କଣ କଣ କହିବି, ଗୀତାରେ ଅଛି। ତେଣୁ ସେ ଆଉ ବହୁତ ଦୁଃଖୀ ହେଲେ। ଯୁଧିଷ୍ଠିର ପଚାରିଲେ, କଣ ହେଲା? ଆଉ ଆମର ସାହାରା, ଆମର ରକ୍ଷକ, ଆମର ଆଶ୍ରୟ, ମୋର ସଖା, ଯିଏ ମୋ ଯାହାଙ୍କୁ ଗୀତାରେ କହୁଛନ୍ତି ମୁଁ ଆପଣଙ୍କ ସହିତ ଖାଇଲି ଗୋଟେ ଥାଳିରେ। ଆଜ୍ଞା, ବହୁତ ପରିବାରରେ ବି ଆମ ବ୍ରହ୍ମପୁର ଏଇ ସବୁ ଏରିଆରେ ଆପଣ ଦେଖିଥିବେ, ଗୋଟିଏ ଥାଳିରେ ଭାଇ ଭଉଣୀ ସବୁ ମିଶିକି ଖାଆନ୍ତି। ଆଉ ପଖାଳ ଭାତ ଯଦି ହବ ଗୋଟେ ଥାଳିରେ ଆହୁରି ମଜା ଆସେ ନା ନାଇଁ? ଶୁଖିଲା ପତ୍ରରେ ତ ଯିଏ ହେଲେ ଖାଇପାରିବେ, ଏପଟେ ନେବେ। ମାନେ ସ୍ନେହର ଗୋଟେ ପ୍ରତୀକ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଗୋଟିଏ ଥାଳିରେ ଖାଇଛନ୍ତି। ଆହାର ଶୟ୍ୟା ଆସନ ଭୋଜନେଷୁ, ନିଜେ ଏକାଦଶ ଅଧ୍ୟାୟରେ କହୁଛନ୍ତି, 11 ଅଧ୍ୟାୟ। ସେ କାନ୍ଦିଲେ। ଭଗବାନ କୃଷ୍ଣ କଣ କଲେ, ଏ ଯୁଧିଷ୍ଠିର କଣ କଲେ? କହିଲେ ତାହେଲେ ଆମେ ଛାଡ଼ିଦବା। ପରୀକ୍ଷିତ ହଉଛନ୍ତି ବଡ ହେଇଗଲେଣି, ତାଙ୍କୁ ବର୍ତ୍ତମାନ ଶୁଣନ୍ତୁ, ମୁଁ କହିଥିଲି ଭଗବାନ କୃଷ୍ଣ ଯୋଉଦିନ ଶରୀର ତ୍ୟାଗ କରିଦେଲେ କଳି ଯୁଗ ଷ୍ଟାର୍ଟ। କଳି ଯୁଗର 30 ବର୍ଷ ହେଇଗଲା। ତା ପୂର୍ବରୁ 30 ବର୍ଷ ପୂର୍ବରୁ, 30 ବର୍ଷରେ ଅଭିଶାପ ମିଳିବ। 30 ବର୍ଷ ପୂର୍ବରୁ ଆଙ୍କୁ ରାଜା କରେଇଦେଲେ। ପାଣ୍ଡବ ମାନେ ଚାଲିଗଲେ। କୁଆଡେ ଗଲେ? ବଦ୍ରିନାଥ ଆଡେ। ଯାହା ହଉ ଭଗବାନ କୃପା, ବଦ୍ରିନାଥ ମୁଁ ଏବେ ଯାଇଥିଲି ଜୁନରେ, 22 ଥର ଖଣ୍ଡ ମୋର ହେଇଗଲା। କେଦାରନାଥ, ବଦ୍ରିନାଥ ଏମିତି ସବୁ କ୍ୟାମ୍ପ କରାଏ। ଯୋଉମାନେ ଚାହିଁବେ ନେକ୍ସଟ ଇୟର ଯେବେ କରିବେ ଆପଣ ଯାଇପାରିବେ। ବଦ୍ରିନାଥରୁ ସତୋପନ୍ଥ ଯାଆନ୍ତି ସ୍ୱର୍ଗକୁ ପଞ୍ଚ ପାଣ୍ଡବ ଆଉ ଦ୍ରୌପଦୀ। ଏସବୁ ମହାଭାରତରେ ଅଛି, ଭାଗବତରେ ବି ଟିକେ ଅଛି। ବର୍ତ୍ତମାନ ରାଜା କିଏ ହେଲେ? ପରୀକ୍ଷିତ। ଜାଣିବା ଦରକାର, ଆମେ ମାନେ କଳି ଯୁଗରେ ଅଛନ୍ତି। କଳି ଯୁଗର ପ୍ରଥମ ରାଜା ହଉଛନ୍ତି ପରୀକ୍ଷିତ। ଶାସନ କରେଇଲେ। ଯେତେବେଳେ ଶାସନ କରେଇଲେ ହସ୍ତିନାପୁର ରାଜା, କଳି ଯୁଗ ଷ୍ଟାର୍ଟ। କଳି ଯୁଗ କଣ କଲା? ତାର କାମ ଆରମ୍ଭ କଲା। କଣ କଳି ମାନେ? କଣ କଳି ମାନେ? କଳହ, ଝଗଡା। ସେ ତାର ଯେତେବେଳେ କାମ ଆରମ୍ଭ କଲା, ଦିନେ ହଠାତ୍ ଶିକାର କରିବା ପାଇଁ ଯାଇଛନ୍ତି, ଦିଗ୍ବିଜୟ କରୁଛନ୍ତି ରାଜ୍ୟ। ଗୋଟେ ଦୃଶ୍ୟ ଦେଖିଲେ। କଣ? ଜଣେ ଶୂଦ୍ର ବେଶ, ଶୂଦ୍ର ରାଜା ବେଶ ଧାରଣ କରିକି ଗୋଟେ ଗାଈକୁ ଆଉ ଗୋଟେ ବଳଦକୁ ଆଜ୍ଞା ମାରୁଛନ୍ତି ଚାବୁକ। ଗାଈ ହଉଛି ବୁଢୀ ହେଇଗଲାଣି, ବଳଦର ତିନୋଟି ଗୋଡ ଭାଙ୍ଗିଗଲାଣି, ଗୋଟିଏ ଗୋଡ ଅଛି। ଆପଣ ଦେଖିଥିବେ ଗାଈ ଯେମିତି ହଉଥିବ, ଟ୍ରକ୍ ବା କିଏ ମାରିଦେବେ, ତାଙ୍କର ସବୁ ଗୋଡ ଯାକ ଭାଙ୍ଗି ଦଉଛି, ସେମିତି ଅବସ୍ଥା। ଆଉ ଇଏ କଣ ହଉଛି? ମାରୁଛି। ରାଜା କଣ କଲେ? ଚୁପ୍ ରହିଲେ। କିଏ ତମେ? ତମେ ଏମିତି କାହିଁକି କରୁଛ? ସତକୁ ସତ ସେ କହିଦେଲା, ମୁଁ ହଉଛି କଳି। ଭଗବାନ କୃଷ୍ଣଙ୍କର ଶରୀର ଯୋଉଦିନ ଗଲା, ଦ୍ୱାପର ଯୁଗ ଶେଷ, ମୋ ଯୁଗ ଷ୍ଟାର୍ଟ, କଳି ଯୁଗ। ମୁଁ ଜାଣିଛି ଆପଣ ପ୍ରଥମ ରାଜା, କିନ୍ତୁ କଣ କରିବି, ମୁଁ ମୋର କାମ କରିବି। ଆଜି ଇଏ ଗାଈ କିଏ? ନା ଗାଈ ହଉଛି ପୃଥିବୀ। ପୃଥିବୀର ହିଁ ମୁଁ ବଳାତ୍କାର କରିବି, ପୃଥିବୀକୁ ମୁଁ ହଇରାଣ କରିବି। ଆଉ ଇଏ ବଳଦ କିଏ? ନା ବଳଦ ହଉଛି ଧର୍ମ। ଧର୍ମର ଚାରୋଟି ଚରଣ ଥାଏ। ସେ ଚାରୋଟି ଚରଣରୁ ସତ୍ୟ, ଅହିଂସା, ଶୌଚମ, ଏସବୁ ଚାରୋଟି ଚରଣ ଥାଏ। ଇଏ ଚରଣରୁ ଗୋଟିଏ ଚରଣ ଅଛି, ତିନିଟା ଚରଣ ଭାଙ୍ଗିଗଲାଣି। କହିଲେ ନା ନା ନା, ତୁ ଏମିତି କରିପାରିବୁ, ଛାଡ। କହିଲେ ମତେ ତାହେଲେ ଜାଗା ଦିଅନ୍ତୁ, ମୁଁ କୋଉଠି ରହିବି? ଆପଣ କହୁଛନ୍ତି, ତାହେଲେ ମତେ ଜାଗା ଦିଅନ୍ତୁ। କହିଲେ ଠିକ ଅଛି, ଚାରୋଟି ମୁଁ ଜାଗା ଦଉଛି। ତ କଳି ଯୁଗ ଚାରୋଟି ଜାଗାରେ ରହିବ। ଗୋଟେ ହଉଛି ମଦ୍ୟପାନ, ଯୋଉଠି ମଦ୍ୟପାନ ଥିବେ ସେଇଟା ପକେଇବା ରହିବ କଳିଯୁଗ। ସେକେଣ୍ଡ ହଉଛି ହିଂସା, ଯୋଉଠି ହିଂସା ଥିବ। ଥର୍ଡ ହଉଛି ବେଶ୍ୟାଗମନ, ମନୁଷ୍ୟ ଯେତେବେଳେ ବେଶ୍ୟାଗମନକୁ ଯିବ କଳହ ହବ। ଫୋର୍ଥ ହଉଛି ଅଧର୍ମ, ଏଇ ଜାଗାରେ ତମେ ରହିବ। ଯୋଉଠି ମିଛ କଥା ହଉଥିବ, ଯିଏ ମିଛ କଥା କହୁଥିବ, ସେଇଠି ତମେ ରହିବ। ସେ କହିଲେ, ଆଜ୍ଞା, ଏମିତି ଜାଗା ଦଉଛନ୍ତି ଯେ ଯୋଉଠି ଲାଇଟ ନାହିଁ, ପାଣି ନାହିଁ, ଅସୁବିଧା, ଗୋଟେ ଭଲ ଏୟାର କଣ୍ଡିସନ ରୁମ ଦିଅନ୍ତୁ, ଗୋଟେ ଭଲ କମରାଟେ ଦିଅନ୍ତୁ। ଦେନ୍ ସେ କହିଲେ, ଠିକ ଅଛି, ଶୁଣ, କଣ? ଅଧର୍ମ ଅର୍ଜିତ ସୁନାରେ ରହିବ। ଦେଖନ୍ତୁ, କଣ୍ଡିସନ ଦେଇଦେଲେ, ଗୋଟେ ସର୍ତ୍ତ ଦେଇଦେଲେ, ସୁନାରେ ରହିବ କିନ୍ତୁ ଅଧର୍ମ ଅର୍ଜିତ। କଳି ଯୁଗ ଭାବିଲା, ମତେ ଯୋଉ ଜାଗା ଦେଇଛନ୍ତି, ଏ ପରୀକ୍ଷିତ ରାଜାଙ୍କ ଭିତରେ ମୁଁ ପ୍ରବେଶ କରିବି। ଫାର୍ଷ୍ଟ ହଉଛି କଣ? ମଦ୍ୟପାନ। ପରୀକ୍ଷିତ ମଦ ପିଉନାହାନ୍ତି, ଧାର୍ମିକ। ଯିଏ ଭଗବାନ କୃଷ୍ଣଙ୍କୁ ଯିଏ କୃଷ୍ଣ ଭଗବାନ ରକ୍ଷା କରିଛନ୍ତି, ସେ ଧାର୍ମିକ ଭକ୍ତ, ସେ ଏମିତି ହେବେ କି? ବେଶ୍ୟାଗମନ ପ୍ରଶ୍ନ ଉଠୁନି, ଅହିଂସା ପ୍ରଶ୍ନ ଉଠୁନି, ମିଛ କଥା କହୁନାହାନ୍ତି। କଳିଯୁଗର ପ୍ରଥମ ରାଜା ସେ ଭାବିଲେ, ଏଇ ଯୋଉ ପଞ୍ଚମ ସ୍ଥାନଟି ଦେଇଛନ୍ତି, ସେଇଟାରେ ମୁଁ ଟିକେ ଟ୍ରାଏ କରିବି। କଣ? ଅଧର୍ମ ଅର୍ଜିତ ଧନ, ଅଧର୍ମ ଅର୍ଜିତ ସୁନା। କିନ୍ତୁ କଣ କରିବେ? ଯୋଉ ଯୁଧିଷ୍ଠିରଙ୍କ ମୁକୁଟ ପିନ୍ଧିଥିଲେ, ସେଇଟା ହଉଛି ଧର୍ମରାଜଙ୍କର, ଯୁଧିଷ୍ଠିରଙ୍କର। ସେଇଟା ଆଉ ପ୍ରଶ୍ନ ଉଠୁନି ପ୍ରବେଶ କରିବା ପାଇଁ। କଳି ପ୍ରବେଶ କରିବା ପାଇଁ ଚାହୁଁଛି। ଏବେ ଯେମିତି ଗୋଟେ ଭଲଟେ କାମ ହବ ନା, ଗୋଟେ ପ୍ରବେଶ କରିବ କଳି, କଣ ଗୋଟେ ଅସୁବିଧାଟେ ହବ। ପ୍ରଥମ ଗ୍ରାସେ ମକ୍ଷିକା ତାକୁ କହନ୍ତି ସଂସ୍କୃତ। ତ ଏଣୁ ସେ ଚାହିଁଲା ପ୍ରବେଶ କରିବା ପାଇଁ। କହିଲା, ଆଚ୍ଛା ଠିକ ଅଛି, ଦିନେ ଦେଖିବି। ପ୍ରତ୍ୟେକ ସେ କଳି କଣ ହେଇଛି, ଯେମିତି ଆପଣ ସିନେମାରେ ଦେଖୁଥିବେ ନା, ଗୋଟେ ଛାଇ ଭୂତ ଭଳିଆ ପଛେ ପଛେ ଲାଗିଥିବ, ସେମିତି କଳି ପ୍ରବେଶ କରିବା ପାଇଁ ଚାହୁଁଛି। କିନ୍ତୁ ଧର୍ମରାଜଙ୍କର ମୁକୁଟ ପିନ୍ଧିଛନ୍ତି। ଦିନେ କଣ ହେଇଛି, ଧର୍ମରାଜଙ୍କର ମୁକୁଟକୁ ବାହାର କରିଛନ୍ତି ଇଏ। ଦେଖନ୍ତୁ, ମୁଁ କେମିତି କଳି ପ୍ରବେଶ କରିବ, ମୌକା ଦେବା ଉଚିତ। ତାଙ୍କର ଇଚ୍ଛା ହେଲା, ଗନ୍ତା ଘରରେ ଯେତେ ମୁକୁଟ ଅଛି, ସେଇ ମୁକୁଟ ମୁଁ ଦେଖିବି ଆଉ ଗୋଟେ ଭଲ ମୁକୁଟ ପିନ୍ଧିବି। ଆରେ, ଧର୍ମରାଜ ଯୁଧିଷ୍ଠିରଙ୍କ ମୁକୁଟ ପିନ୍ଧୁଥିଲେ ପ୍ରତ୍ୟେକ ଦିନ, ସେଇଟା ପିନ୍ଧିବା କଥା। ଦେଖନ୍ତୁ, ଇଚ୍ଛା ହେଇଗଲା। ମନୁଷ୍ୟ ଯେତେବେଳେ ଖରାପ ଇଚ୍ଛା କରିବ, କଣ ହବ ଦେଖ। ସେ ଗଲେ ଭିତରକୁ, ଗୋଟେ ବହୁତ ବଡ ଡିଜାଇନ ମୁକୁଟ ଥିଲା। ସେ ମୁକୁଟ ହଉଛି ଜରାସନ୍ଧର। ଜରାସନ୍ଧକୁ ଯେତେବେଳେ ଭୀମ ମାରିଥିଲେ, ତାର ସମ୍ପତ୍ତି ସବୁ ଆଣିଥିଲେ, ମୁକୁଟ ଆଣିଥିଲେ, ସେ ମୁକୁଟଟାକୁ ପିନ୍ଧିଦେଲେ। ଜରାସନ୍ଧର ମୁକୁଟ ସୁନାରେ ଅଧର୍ମ ଅର୍ଜିତ ସୁନା। ପଞ୍ଚମ ଜାଗା ମିଳିଗଲା କଳିକୁ ପରୀକ୍ଷିତକୁ ହିଁ ପ୍ରଭାବିତ କରିବା। ଯେତେବେଳେ ସେ ପିନ୍ଧି ଦେଇଛନ୍ତି, ତାଙ୍କ ଭିତରେ ଇଚ୍ଛା ଶିକାର କରିବ, ତାଙ୍କ ଭିତରେ ଇଚ୍ଛା ହେଲା ମାରିବି ପଶୁ ଏବଂ ଘୋଡ଼ା ନେଇକି ଚାଲିଗଲେ। କଳି ଏମିତି ତାଙ୍କୁ ପ୍ରବେଶ କରିଦେଇଛି ମୁଣ୍ଡ ଭିତରେ। ଯେତେବେଳେ ମୁଣ୍ଡ ଖରାପ ହବ ନା ମନୁଷ୍ୟ, ସେତେବେଳେ ଆଉ ନା ଧର୍ମ ନା ଗୁରୁ। ଶଙ୍କରାଚାର୍ଯ୍ୟ ଗୀତାରେ କହୁଛନ୍ତି, କାମାତ କ୍ରୋଧ ଅଭିଜାୟତେ। ସେଇଟା କାମନା ପୂର୍ତ୍ତି ନହେଲେ କ୍ରୋଧ ହବ। ଲେଖା ହେଇଛି ବ୍ରାକେଟରେ, ଗୁରୁଙ୍କୁ ମଧ୍ୟ, ବାପା ମାଙ୍କୁ ମଧ୍ୟ ସେ ଗାଳି ଦେବ। ତେଣୁ ସେ କଣ କଲେ? ପରୀକ୍ଷିତ ବୁଲିଲେ। ହଠାତ୍ ଗୋଟେ ଜଙ୍ଗଲରେ ଶମିକ ଋଷି ଧ୍ୟାନ କରୁଥିଲେ। ଯେତେବେଳେ ଶମିକ ଋଷି ଧ୍ୟାନ କରୁଥିଲେ, ତାଙ୍କୁ କହିଲେ, ମୁଁ ହଉଛି ପରୀକ୍ଷିତ, ପାଣି ଦିଅ, ମତେ ବହୁତ ଶୋଷ ଲାଗିଲା। ଶମିକ ଋଷି ଧ୍ୟାନ କରୁଛନ୍ତି, ଜାଣିପାରୁନାହାନ୍ତି। ପାଣି ଆଉ କେମିତି ଦେବେ? ପିଲାମାନେ, ଆଶ୍ରମର ଯୋଉ ବାଳକମାନେ ଇଆଡେ ସିଆଡେ ଅଛନ୍ତି, କିଏ ସ୍ନାନ କରିବାକୁ ଯାଇଛି, କିଏ ଜପ କରୁଛି, କିଏ ହବନ କରୁଛି ଅଲଗା ଅଲଗା ଜାଗାରେ। ହଠାତ୍ ଇଏ ଦେଖନ୍ତୁ, ସାପଟି ମରିଥିଲା। କିଏ କହନ୍ତି ମରିଥିଲା, କିଏ କହନ୍ତି ମାରିଦେଲେ, ଯାହା ବି ହଉ ସାପଟି ମରିଲା। ତାଙ୍କର ଯୋଉ ସର ଅଛି ନା, ଏମିତି ଥାଏ, ଶରୀରରେ ଏମିତି ବାହାର କଲେ, ଶମିକ ଋଷିଙ୍କ ଗଳାରେ ପିନ୍ଧେଇ ଦେଲେ। କେତେ ବଡ ମସ୍ତ ବଡ ଭୁଲ କାମ କଲେ ଦେଖ। ଯିଏ ସାଧୁଙ୍କର ଭକ୍ତ, ଧର୍ମରାଜ ଯୁଧିଷ୍ଠିର ଆଦି ସାଧୁ ସନ୍ତଙ୍କର କେତେ ଭକ୍ତି କରିଥିଲେ ଯଜ୍ଞରେ, ଆଜି ସେଇ ପରୀକ୍ଷିତ ସାଧୁଙ୍କୁ ଅପମାନ କରେ ହେଲା। ତ ଏଣୁ ସିଏ ତ ଜାଣିନାହାନ୍ତି, ସମାଧିରେ ଅଛନ୍ତି, କରିଦେଲେ। କଣ କଲେ?
ମଲା ସାପଟି ପକେଇଦେଲେ ଗଳାରେ ଏବଂ ଗଳାରେ ପକେଇ ଦେଇକି ପଳେଇ ଆସିଲେ। ଏଇ ଯୋଉ ମୁକୁଟର ପ୍ରଭାବ ଥିଲା, ମୁକୁଟର ଯୋଉ ପ୍ରଭାବ ଥିଲା, ସେଇଥିପାଇଁ ସେ କରେଇଛନ୍ତି। ବାହାର କରିଦେଲେ। ବାହାର କରିବା ମାତ୍ରେ ବୁଦ୍ଧିଟା ଠିକ ଆସିଗଲା, କାରଣ କଳି କଣ୍ଟ୍ରୋଲ କରୁଥିଲା ନା। ବର୍ତ୍ତମାନ ମୁକୁଟ ବାହାରି ଯାଇଛି, ସିଏ ଆରେ ବହୁତ ଦୁଃଖୀ ହେଲେ, କହିଲେ ବିଚାର ଆସିଗଲା, କହିଲେ ମୁଁ ତ ଭୁଲ କାମ କଲି, ମୋର ଉଚିତ ନଥିଲା ଏତିକି, ଏମିତି କରିବାର ନଥିଲା। ସାଙ୍ଗେ ସାଙ୍ଗେ ଡାକିଲେ ଶିଷ୍ୟମାନଙ୍କୁ। ଏଇ ସମୟରେ କଣ ହେଇଛି ଶୁଣନ୍ତୁ ଟିକେ, ରାଜାକୁ ଭାବିବାକୁ ନିଅନ୍ତୁ। ଶମୀକ ଋଷିଙ୍କର ପୁଅ ହଉଛନ୍ତି ଶୃଙ୍ଗୀ। କୌଶିକୀ ନଦୀ ଯୋଉ ଆଶ୍ରମଟା ଅଛି, କୌଶିକୀ ନଦୀ, ଯେମିତି ଏଇଠି ବି ନଦୀ ଅଛି ନା, କି ନଦୀ ଅଛି? ଋଷିକୁଲ୍ୟା। ହଁ, ଏଇ ତାରିଣୀ ପାଖରେ ଯୋଉ ନଦୀଟା ଅଛି କୋଉଟା? ଋଷିକୁଲ୍ୟା। ଆମେ ଆଜି ଯାଇଥିଲୁ ନା, ଦେଖୁଥିଲୁ ସେ ରୋପୱେରେ ଯେତେବେଳେ ଗଲୁ ଦେଖାଯାଉଥିଲା ଋଷିକୁଲ୍ୟା। ସେମିତି କୌଶିକୀ ନଦୀ ତଟରେ ଆଶ୍ରମଟା ଥିଲା। ଦେଖନ୍ତୁ, ଆଶ୍ରମ ନିଶ୍ଚୟ ନଦୀ, ସରୋବର, ତାଲାବ ଏମିତି ସବୁ ଥିବ। ସିଏ ଗାଧଉଥିଲା। ଜଣେ ବ୍ରହ୍ମଚାରୀ ଶିଷ୍ୟ ଶମୀକ ଋଷିଙ୍କର ପୁଅକୁ ଶୃଙ୍ଗକୁ କହିଲା, ଶୁଣ ଶୁଣ, ତୁ ଜାଣିଛୁ କି ନାହିଁ, ବାପା ଆମ ଗୁରୁ ଧ୍ୟାନ କରୁଥିଲେ ଶମୀକ ଋଷି, ଏଠି ଯୋଉ ରାଜା ଯିଏ ହସ୍ତିନାପୁରର ରାଜା ପରୀକ୍ଷିତ ଆସିଲା, ମଲା ସାପଟିଏ ଲଗେଇ ଦେଲା, ପଳେଇ ଯାଇଛି। ଏଇ ଯୋଉ ପାଣିଟା ସେ ଧରିଥିଲେ, ସାଙ୍ଗେ ସାଙ୍ଗେ କହିଲେ, ଯୋଉ କୁଳାଙ୍ଗାର ରାଜା ମୋ ବାପାଙ୍କୁ ସାପ ପକେଇ ଦେଇଛି, ମୁଁ ଅଭିଶାପ ଦଉଛି କୌଶିକୀ ନଦୀର ପାଣିକୁ ଧରିକି 7 ଦିନ ଭିତରେ ତକ୍ଷକ ଧ୍ୱଂସ କରିବ। ଅଭିଶାପ ହେଇଗଲା। ଯେତେବେଳେ ଏପଟ ଅଭିଶାପ ହେଲା ନା, ପରୀକ୍ଷିତଙ୍କୁ ଲାଗିଲା ମୁଁ ବହୁତ ଭୁଲ କାମ କଲି, ମତେ ଦଣ୍ଡ ମିଳିବା ଉଚିତ। ଦଣ୍ଡ ଅଲରେଡି ମିଳିଗଲା। 7 ଦିନ ଭିତରେ ଇଏ ମରିଯିବ। ଆସିକି ବାପାଙ୍କ ପାଖକୁ ଆସିଲେ, କାନ୍ଦିଲେ ଓ ଦୁଃଖୀ ହେଲେ ବାପା, ଏବଂ ସାପଟି ବାହାର କଲେ। ସମାଧିରୁ ସିଏ ବିରତ ହେଇଗଲେ, ସମାଧିର ଭଙ୍ଗ ତାଙ୍କର ହେଲା। ତାପରେ କହିଲେ ଏଇଟା ଠିକ କଲୁନି। ଯେତେବେଳେ ସେ ରାଜା ଯାଅ ତମେ ଟିକେ ଖବର ଦେଇଦିଅ, ସେ 7 ଦିନରେ ମରିଯିବେ, ଖବର ତ ଦେଇଦିଅ, 7 ଦିନରେ ଭଲ କାମଟେ କରିପାରିବେ। ଆଉ ସିଏ ହଉଛନ୍ତି ହସ୍ତିନାପୁର ରାଜା, ଭଗବାନ କୃଷ୍ଣ ତାକୁ ରକ୍ଷା କରିଛନ୍ତି। ଧର୍ମରାଜଙ୍କର ଇଏ ପୌତ୍ର, ପୌତ୍ର ବୁଝୁଛନ୍ତି, ପୁଅର ପୁଅ, ନାତି। ଆଚ୍ଛା, ମାନେ ଝିଅର ପୁଅକୁ ନାତି କହନ୍ତି ଓଡିଆରେ, ପୁଅର ପୁଅକୁ କଣ କହନ୍ତି? ଏଇଟା ଟିକେ ଅସୁବିଧା ହେଲା, ଦିଟା ଯାକ ନାତି କେମିତି ହେବ ଭାବନ୍ତୁ। ଝିଅର ପୁଅ ସିନା ନାତି, ପୁଅର ପୁଅ। କେବେ ଆପଣ ସେମିତି ଭାବୁନାହାନ୍ତି ନା? ମୁଁ ଏମିତି ସବୁ ଭାବେ। ଆପଣ ଦେଖ, ଏତେ ବୟସ ହେଇଗଲାଣି, କିଏ ବି ସେମିତି ଭାବୁନଥିବ। ଆରେ ଝିଅର ପୁଅ ନାତି, ଇଂଲିଶରେ ବି ସେୟା, ଆଣ୍ଟି, ସମସ୍ତେ ଆଣ୍ଟି, ମାଇଙ୍କୁ ଆଣ୍ଟି, ମାଉସୀକୁ ଆଣ୍ଟି, ସବୁ ଆଣ୍ଟି। ଚାଲନ୍ତୁ, ତ ପୁଅର ପୁଅ ନାତି କୁହନ୍ତୁ, ପୌତ୍ର କହନ୍ତି ସଂସ୍କୃତ। ଏତେ ବଡ ଧାର୍ମିକ, ତାଙ୍କୁ ତୁ ଠିକ କଲୁନି, ଯାଇ ଖବର ଦେଇଦେ। ପରୀକ୍ଷିତ ଏପଟେ ମୁକୁଟ ବାହାରି ଗଲା ପରେ ଅନୁତାପ କଲେଣି, ମତେ ଦଣ୍ଡ ମିଳିବା ଉଚିତ। ଜଣେ ବ୍ରହ୍ମଚାରୀ ଆସି ଖବର ଦେଇଦେଲେ, କ୍ଷମା କରିବେ, ଶମୀକ ଋଷିଙ୍କର ପୁତ୍ର ଆପଣଙ୍କୁ ଅଭିଶାପ ଦେଇ ଦେଇଛନ୍ତି, 7 ଦିନ ଭିତରେ ଆପଣ ଚାଲିଯିବେ। ସାଙ୍ଗେ ସାଙ୍ଗେ ଜନ୍ମେଜୟକୁ ଡାକିଲେ। ଯେମିତି ଏତେ ସୁନ୍ଦର ବ୍ୟବସ୍ଥା ହେଇଛି ନା, କହିଲେ ବ୍ୟବସ୍ଥା କର। ହସ୍ତିନାପୁର ମାନେ ଦିଲ୍ଲୀ, ଦିଲ୍ଲୀରୁ କୁରୁକ୍ଷେତ୍ର ମାତ୍ର ବହୁତ କମ ଜାଗା, ମାନେ 150 କିଲୋମିଟର, 150-200 କିଲୋମିଟର। ସେଇଠି ବସିଲେ ଏବଂ କହିଲେ ଏଇଠି ସବୁ ବ୍ୟବସ୍ଥା କର। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଏତେ ବ୍ୟବସ୍ଥା ହେଇଛି ଏଇଠି ପ୍ରୋଗ୍ରାମ ପାଇଁ, ଜାଣିଛନ୍ତି ଏଇ ଭାଗବତ ପ୍ରବଚନ ପାଇଁ ଫଟୋ, ପାମ୍ପଲେଟ ଆଣ୍ଡ କେତେ କଣ ସବୁ ଦିଆଯାଇଛି, ହୋର୍ଡିଂ। ତେବେ ଯାଉ ଆପଣମାନେ ଆସିଲେ। ଫେର ଏପଟେ ଅନଲାଇନରେ ବି ଚାଲୁଛି, ଗୁଗୁଲ ମାନେ ଜୁମରେ ବି ଲୋକ ଦେଖୁଛନ୍ତି, ଶୁଣୁଛନ୍ତି। ଏତେ ସବୁ ବ୍ୟବସ୍ଥା। ସେଇ ସମୟରେ କି ଚମତ୍କାର, ଅଟୋମେଟିକ ଖବର ଫୈଲିଗଲା କି ପରୀକ୍ଷିତକୁ ଅଭିଶାପ ମିଳିଛି ଏବଂ ସିଏ ବର୍ତ୍ତମାନ ଗଙ୍ଗା ନଦୀ କୂଳରେ କଣ କରିଛନ୍ତି? ପ୍ରାୟ ଉପବେଶନ। ଏ ଶବ୍ଦଟା ଶୁଣନ୍ତୁ। ଉପବାସ ମାନେ କଣ? ଯୋଉଦିନ ଭୋଜନ କରିବେ ନାହିଁ, ଉପବାସ। ବହୁତ ଲୋକ କରୁଥିବେ ସୋମବାର, ଏକାଦଶୀ। ପ୍ରାୟ ଉପବାସ ମାନେ ମରିବା ପର୍ଯ୍ୟନ୍ତ ଉପବାସ, ଭୋଜନ ଛାଡ଼ିଦବା, ମରିବା ପର୍ଯ୍ୟନ୍ତ ହେଲା, ମରିବା ପର୍ଯ୍ୟନ୍ତ ଯେ ତାକୁ କୁହନ୍ତି ପ୍ରାୟ ଉପବେଶନ। ପ୍ରାୟ ଉପବେଶନ ବସ ପଡ଼ିଲେ ସବୁ ସନ୍ନ୍ୟାସୀ ବ୍ରାହ୍ମଣ କେତେ ଜାଣିଛନ୍ତି? 60,000, 84,000। ଏ ସୁତ ମହାରାଜ ନୈମିଷାରଣ୍ୟ 60 କମିଗଲେ, 84,000 ସାଧୁ ଆସିବେ। ଏବେ ବି 84 ରୁ ଅଧିକ ଥିବେ। ସେଇଦିନ ସମ୍ମିଳନୀ ଯେତେବେଳେ ହବ 3 ତାରିଖରେ ଅନେକ ଆସିବେ। ଏଇଠି ତ ବର୍ତ୍ତମାନ 20-25 ତ ଅଛନ୍ତି, ଶୁଣୁଛନ୍ତି କମ। ମୁଁ ଦେଖୁଛି ଦେଖାଯାଉଛନ୍ତି ମାତ୍ର 8-10 ଜଣ ଦେଖାଯାଉଛି। ତ ଏଣୁ ସମସ୍ତେ ଆସିବେ। ବର୍ତ୍ତମାନ ବକ୍ତା କିଏ ହବ? ବକ୍ତା ତ ହେବାକୁ ଦରକାର। ତେଣୁ ଜନ୍ମେଜୟ କଣ କଲେ, ଯେମିତି ଏତେ ସୁନ୍ଦର ମତେ କହିଲେ ସୁରେଶ ସ୍ୱାମୀଜୀ, this you like, ଆପଣ ଏଇଟା ପସନ୍ଦ କରିବେ ନା ଖଟ? ନା, ଏଇଟା ବହୁତ ଭଲ ଲାଗେ, ବଢିଆ ଅଛି, ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗେ। ଭାବନ୍ତୁ, ଆପଣ କଳ୍ପନା କରନ୍ତୁ, ପରୀକ୍ଷିତ ହଉଛନ୍ତି ହସ୍ତିନାପୁର ରାଜା, ତାଙ୍କର ପୁଅ ଜନ୍ମେଜୟ, ତାଙ୍କୁ ଦେଇ ସାରିଲେଣି ତୁ ରାଜା ହେଇଯା, ମୁଁ ତ ଗଲି ଆଉ 7 ଦିନ ଭିତରେ। ଏବଂ ସେ ତଳେ ବସି ପଡିଲେ। ଭାଗବତର ନିୟମ ଅଛି, ବକ୍ତାଙ୍କର ପାଇଁ ସିଟ୍ ହେଇଗଲା। ବେଦବ୍ୟାସ ଆସିଲେ, ଯୋଉକି ଭଗବାନଙ୍କର ଅଂଶ ଅବତାର, ସିଏ ବି ତଳେ ବସିଲେ। ମନେ ରଖିଥାନ୍ତୁ, ଇଏ ହଉଛି ଭାଗବତର ପରମ୍ପରା। କାରଣ ସିଏ ଜାଣିଛନ୍ତି ମୁଁ ବକ୍ତା ନୁହଁ, ଯିଏ ବକ୍ତା ସିଏ ହିଁ ଜଣେ ଉପରେ ବସିବ। ବେଦବ୍ୟାସ ଆସିଗଲେ, ପରାଶର ଆସିଗଲେ, ବେଦବ୍ୟାସଙ୍କର ବାପାଙ୍କର ବାପା, ବେଦବ୍ୟାସଙ୍କର ମାନେ ପରାଶର ଶକ୍ତି ବାପାଙ୍କର ବାପା, ପରାଶର ହଉଛନ୍ତି ବାପା, ସିଏ ବି ଆସିଲେ, ବିଶ୍ୱାମିତ୍ର ଆସିଲେ, ବଶିଷ୍ଠ ଆସିଲେ, ସମସ୍ତେ ଆଜ୍ଞା ବସିଲେ। ସମସ୍ତେ କହୁଛନ୍ତି ବେଦବ୍ୟାସ ଆସିଲେ ସିଏ ଉପରକୁ ଯିବେ କି? ବେଦବ୍ୟାସ ଶାନ୍ତ। କୁହନ୍ତୁ କି ଆପଣ ଗୋଟେ କଳ୍ପନା କରନ୍ତୁ, ଏତେ ବଡ ବଡ ଋଷି ଆସିଛନ୍ତି, କିନ୍ତୁ କାହା ପାଇଁ ଗୋଟେ ଅପେକ୍ଷା କରାଯାଇଛି। ପରୀକ୍ଷିତ ତଳେ ବସି ସାରିଲେ, ଜନ୍ମେଜୟ ସବୁ ବ୍ୟବସ୍ଥା କରିଦେଲେ 84,000 ଋଷି ମାନଙ୍କ ପାଇଁ। କାହାକୁ ଭୋଜନ ଦରକାର ତ ଜନ୍ମେଜୟ ସବୁ ତାଙ୍କର ଯେମିତି ଏବେ ୟେଲୋ ପିନ୍ଧିକି ସବୁ ଏତେ ସବୁ କାମ କରୁନାହାନ୍ତି ସ୍ୱୟଂ ସେବକ, ସେମିତି ଅନେକ ରାଜାଙ୍କର କର୍ମଚାରୀ ମାନେ କାମ କରୁଛନ୍ତି। ଭୋଜନ ଯେମିତି ଏଠି ସୁନ୍ଦର ଭୋଜନ ଇଏ ହେଇଛି, ସେଠି ଖୋଲା ହେଇଛି, ସାଧୁ ସନ୍ତ ମାନେ କିଏ ଯାଉଛନ୍ତି ଖାଉଛନ୍ତି, ଏମିତି ସବୁ ଚାଲିଛି। ବଡ ଇଣ୍ଟରେଷ୍ଟିଂ, କଳ୍ପନା କରନ୍ତୁ ଏଇଠି ସେଇ ପରିବେଶଟା ହଉଛି ନା, ସେଟା ବୁଝିବା ପାଇଁ ବହୁତ ସୁବିଧା ନାଇଁ। ମାନେ ଶୁକ୍ରତାଲକ। ଏବେ ମୁଁ ନଭେମ୍ବର 21ରେ ଯାଉଛି, ଏଥିପାଇଁ ଯାଉଛି, ନେକ୍ସଟ ଇୟର ନଭେମ୍ବର 14ରୁ 20 ମୁଁ ଭାଗବତ କରେଇବି। ଆପଣଙ୍କ ଭିତରୁ ଯେ ଜଣେ ଦି ଜଣ କିଏ ଆସିବେ ଆସନ୍ତୁ, ଯୋଉଠି ଶୁକଦେବଜୀ ପରୀକ୍ଷିତ କରେଇବେ ଗଙ୍ଗା ନଦୀ କୂଳରେ, ଯିଏ ହେଲେ ଆସିପାରିବେ। ବର୍ତ୍ତମାନ ଆମେ ମେନ୍ କଥା ଦେଖିବା। ଶୁକଦେବଜୀ ଆସିଲେ, ବର୍ତ୍ତମାନ ସମସ୍ତେ ଆଜ୍ଞା ଉଠିଗଲେ, ହଠାତ୍ ପ୍ରକଟ ହେଇଗଲେ। ଏବଂ ଯେତେବେଳେ ଶୁକଦେବଜୀ ପ୍ରକଟ ହେଲେ, ଲେଖା ହେଇଛି ଉଲଗ୍ନ ସେ। ବାଳକ ମାନେ ହଠାତ୍ ଦେଖୁଛନ୍ତି ଇଏ କଣ, ଆଉ କୀର୍ତ୍ତନ ଚାଲିଛି, ଭଗବାନଙ୍କ ନାଁ ନଉଛନ୍ତି, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଗାଆନ୍ତୁ।
ହଠାତ୍ ଯେତେବେଳେ ଶୁକଦେବଜୀ ପ୍ରକଟ ହେଇଗଲେ, ସମସ୍ତଙ୍କର କୀର୍ତ୍ତନ ବନ୍ଦ, ଠିଆ ହେଇଗଲେ, ହାତ ଯୋଡ଼ିଦେଲେ। ମୁଁ କହିଲି ବେଦବ୍ୟାସ ପରି ମାନେ ବିଶ୍ୱାମିତ୍ର, ବଶିଷ୍ଠ, ପରାଶର, ଦ୍ରୁମିଳ, ଅନେକ ଋଷିମାନେ ବସିଥିଲେ, ସମସ୍ତେ ଠିଆ ହେଇଗଲେ। ଶୁକଦେବଜୀ ଆଉ କାହାକୁ ଦେଖିନାହାନ୍ତି, ଡାଇରେକ୍ଟ ଆସିକି ବସି ପଡ଼ିଲେ। ଏବଂ ଶୁକଦେବଜୀ ଯେତେବେଳେ ବସିଲେ, ପରୀକ୍ଷିତ ପ୍ରଶ୍ନ ପଚାରିଲେ, ହେ ଶୁକଦେବଜୀ, 7 ଦିନ ଭିତରେ ମୁଁ ଶରୀର ମୋର ତ୍ୟାଗ ହବ, ପରେ ତକ୍ଷକ ମତେ ଧ୍ୱଂସ କରିବ, ମୋ ପାଇଁ କଣ କରିବି? ମ୍ରିୟମାଣସ୍ୟ କା ଗତି, ମରିବା ଲୋକର କଣ ଗତି? ପରେ ସେ କହି ଚାଲିଲେ, ତା ହିଁ ଭାଗବତ। ମୂଳ ଭାଗବତ ହଉଛି ଏଇଟା। ଶୁକଦେବଜୀ ପରୀକ୍ଷିତକୁ କହିଲେ କେବେ? କଳି ଯୁଗର 30 ବର୍ଷ, କଳି ଯୁଗର 30 ବର୍ଷ ପରେ ଯୋଉ ଭାଗବତଟି ହେଇଛି, ତାହା ହିଁ ଶୁକଦେବଜୀଙ୍କ ପରୀକ୍ଷିତ ସମ୍ବାଦ ହେଲା। ଶୁକଦେବଜୀ ଥରେ ହିଁ କହିଛନ୍ତି, କଣ୍ଡିସନ ନେଇଛନ୍ତି ବେଦବ୍ୟାସଜୀ, ଥରେ କହିଦଉ, କହିଦେଲା ପରେ ଚାଲିଗଲେ। ପରୀକ୍ଷିତଙ୍କୁ ଧ୍ୱଂସ କରିଦେଲା ତକ୍ଷକ, ସିଏ ଆଉ କାହାକୁ କହିପାରିଲା। ଏଇ ଯୋଉ ସାଧୁ ସନ୍ଥ ଥିଲେ, ଇଭେନ ଅନ୍ୟାନ୍ୟ ସବୁ, ସେଇମାନେ ପୁରା ଟୋଟାଲ ଶୁଣି ନାହାନ୍ତି। କିଏ ଯାଇଛନ୍ତି ବାହାରକୁ, କିଏ ଖାଇବା ପାଇଁ ଯାଇଛନ୍ତି, ଆବସେଣ୍ଟ। କାରଣ କଣ୍ଟିନ୍ୟୁ ଚାଲିଛି 7 ଦିନ। ଏଇଠି ତ ମାତ୍ର 2 ଘଣ୍ଟା ହଉଛି, ସେଟା କଣ୍ଟିନ୍ୟୁ ଚାଲୁଥିଲା, କହୁଥାନ୍ତି ଶୁଣୁଥାନ୍ତି, କହୁଥାନ୍ତି ଶୁଣୁଥାନ୍ତି। 4 ଦିନ ପରେ ଆଜ୍ଞା ପରୀକ୍ଷା ଶୁକଦେବଜୀ ବନ୍ଦ କରିଦେଲେ ଗୋଟେ ମିନିଟ ପାଇଁ। ବନ୍ଦ କରିନାହାନ୍ତି, କହୁଛନ୍ତି କି ତୁମେ କଣ ଖାଇବା ପାଇଁ ଯିବ? ସେ ମନା କରୁଛନ୍ତି। ସେଟା ଆମେ ଚତୁର୍ଥ ଦିନ ଦେଖିବା। ତାମାନେ କେହି ହେଲେ ଠିକରେ ଶୁଣୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ହବ, ଯଦି କଳି ଯୁଗର 30 ବର୍ଷ ପରେ, 30 ବେଳକୁ କେହି ହେଲେ ଠିକରେ ଶୁଣି ନାହାନ୍ତି, କଳି ଯୁଗର 300 ବର୍ଷ ପରେ ବ୍ରହ୍ମାଙ୍କ ଠାରୁ ଯେତେବେଳେ ସେମାନେ ନୈମିଷାରଣ୍ୟ କରିବେ, ବକ୍ତା କିଏ ହେବ? ତେଣୁ ଚୟନ ହେଲା ସୂତ ମହାରାଜ। ଶୁକ ସୂତ ଅଲଗା ଅଲଗା। ଶୁକଦେବଜୀ ବେଦବ୍ୟାସଙ୍କର ପୁତ୍ର ଶୁକଦେବଜୀ, ସୂତ କିଏ? ଏ କାହାଣୀଟା ଶୁଣ। ନୈମିଷାରଣ୍ୟ, ଯେମିତି ଆପଣମାନେ ଏତେ ସୁନ୍ଦର ବସିଛନ୍ତି, ବେଦବ୍ୟାସଙ୍କର ପୁରାଣ ପଣ୍ଡା ମାନେ ପୁରାଣର ଶିଷ୍ୟ ରୋମହର୍ଷଣ, ସେ ଜାତିରେ ଟିକେ ଶୂଦ୍ର ଥିଲେ, ଅନୁଲୋମ ଜାତି ବିଲୋମ ଜାତି ବୋଲି କହନ୍ତି। ମାନେ ପିତା ବ୍ରାହ୍ମଣ ଥିଲେ, ମା ଶୂଦ୍ର ଜାତି ଥିଲେ। ତଥାପି ଜ୍ଞାନର ଭଣ୍ଡାର ବେଦବ୍ୟାସଙ୍କୁ ଗୁରୁ କରିଥିଲେ। ତ କହିଲେ ତୁ ପୁରାଣ କଥା କରିବୁ। ଭାଗବତ ହେଇନି, ଭାଗବତ ଶୁକଦେବ ଯୁଗ ଦିଆଗଲା ଏବଂ ଦ୍ୱାପର ଯୁଗ ବେଳକୁ ସିଏ ଯେତେବେଳେ କରୁଛନ୍ତି, କଥା କରୁଛନ୍ତି, ଏଇ ସମୟରେ ବଳରାମ ଆସିଲେ। ବଳରାମଙ୍କ କଥା ଶୁଣ। ବଳରାମ ଭାବିଲେ କି କୃଷ୍ଣ ପାଣ୍ଡବ ପକ୍ଷରେ, ମୁଁ ମଧ୍ୟ ଯଦି ପାଣ୍ଡବ ପକ୍ଷରେ ରହିବି ତାହେଲେ ଭଲ ହବନି, କୌରବ ପକ୍ଷରେ ରହିଲେ ମୁଁ ଯୁଦ୍ଧ କରିପାରିବିନି, କାରଣ ମୁଁ କୃଷ୍ଣଙ୍କୁ ଦେଖିବି। ଏଣୁ ସିଏ ନିଶ୍ଚିତ କଲେ ମୁଁ ଯୁଦ୍ଧ କରିବି ନାହିଁ। ଭାରତ ବର୍ଷ ଯେମିତି ଭାରତ ଯାତ୍ରା ହୁଏନି, ଟୁର, ଇଣ୍ଡିଆ ଟୁର କହନ୍ତି, ସିଏ ଭାରତ ଯାତ୍ରା ତୀର୍ଥରେ ପଳେଇଲେ। ହଉ ହଉ ନୈମିଷାରଣ୍ୟକୁ ଆସିଛନ୍ତି। ଯେତେବେଳେ ନୈମିଷାରଣ୍ୟରେ ଆସିଲେ, ସେଇ ସମୟରେ ରୋମହର୍ଷଣ ପ୍ରବଚନ ଦଉ, ଶାନ୍ତ ହେଇକି ସମସ୍ତେ ଶୁଣୁଥାନ୍ତି। ଯେମିତି ଏବେ ଆପଣମାନେ ଶୁଣୁଛନ୍ତି, କିଏ କେତେ ଜଣ କିଏ ଉଠୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବଢିଆରେ ଶୁଣୁଛନ୍ତି। ଆପଣ ମତେ ଦେଖୁଛନ୍ତି, କିନ୍ତୁ କିଏ ଜଣେ ସ୍ୱାମୀଜୀ କିଏ ଜଣେ ଠିଆ ହେବେ ପଛପଟେ, ଆପଣ ଜାଣିପାରିବେନି। ରୋମହର୍ଷଣ ଦେଖୁଛନ୍ତି ବଳରାମଜୀ ଆସିଛନ୍ତି। ବଳରାମ କି? ଶବ୍ଦ ବ୍ରହ୍ମ ଭଗବାନ, ଭଗବାନ ଅଂଶ ଅବତାର। ନିୟମ ଅନୁସାରେ ଏବେ ଯେମିତି ମୋ ଗୁରୁଦେବ ଆସିବେ, ମତେ ଠିକ ଉଠିବାକୁ ପଡିବ, ନାଇଁ ପ୍ରବଚନ ଦଉଥିବେ କି ନାଇଁ? ଏଣୁ ଭଗବାନ ଯେତେବେଳେ ଠିଆ ହେଇଛନ୍ତି, ପ୍ରବଚନ ବନ୍ଦ କରିକି ଉଠିବା ଉଚିତ।
ଆଉ କାହା ପାଇଁ ନୁହଁ। ଦେଖ, ଶୁକଦେବ ଯେତେବେଳେ ଆସିଲେ, ଶୁକଦେବର ବାପା ବେଦବ୍ୟାସ, ତାଙ୍କ ପାଇଁ ମଧ୍ୟ ଉଠି ନାହାନ୍ତି, ବରଂ ତ ବେଦବ୍ୟାସ ଉଠିଲେ, କାରଣ ଶୁକଦେବ ଜି ପ୍ରବଚନ ଦେଲେ। କିନ୍ତୁ ଯେତେବେଳେ ଭଗବାନ ଆସିଛନ୍ତି, ରୋମହର୍ଷଣ ଉଠିବାର କଥା, ଉଠିଲେ ନାହିଁ। ଇଏ ହଉଛି ଶାସ୍ତ୍ରର ବିଧି, ଇଏ ହଉଛି ଶାସ୍ତ୍ରର ପ୍ରବଚନର ନିୟମ। ଆମେ ଦେଖିବା ବହୁତ ଜିନିଷ, ଆପଣ ବହୁତ ଦୁଃଖ କରୁଥିବେ, କୌଣସି ଗୋଟେ ଦଣ୍ଡ ପାଇଲେ ତ କହିବେ କି ମୁଁ ତ କିଛି ଭୁଲ କରିନି, ଏମିତି କାହିଁ ଦଣ୍ଡ ମିଳିଲା? ପୂର୍ବ ଜନ୍ମରେ ହଉ ବା ଏଇ ଜନ୍ମରେ ଅଜାଣତରେ କଣ ଗୋଟେ ଭୁଲ ହେଇଥିବ। ଯେମିତି ଏଇଟା ସତ୍ସଙ୍ଗରେ କୌଣସି ପାଟି କରିବା, ମଝିରେ ଉଠିବା, ଡିଷ୍ଟର୍ବ କରିବା, ଇଏ ହିଁ ଦଣ୍ଡର ଭାଗି ହେଇଯାଏ। ତେଣୁ କଣ କଲେ ବଳରାମ, କଣ କରିଦେଲେ କି ଇଏ ନିୟମ ଅନୁସାରେ ଉଠିଲେ ନାହିଁ, ଦଣ୍ଡର ଭାଗି। ଗୋଟେ ଘାସ ବାହାର କରିଦେଲେ, ଛାଡ଼ିଦେଲେ। ଡାଇରେକ୍ଟ ଆସିଲା, ପ୍ରବଚନ ଦଉଛନ୍ତି, କଟିଗଲା। ସମସ୍ତେ ଦେଖିଲେ, ଠିଆ ହେଇଗଲେ। ଦେଖିଲେ ବଳରାମ ଠିଆ ହେଇଛନ୍ତି, ପ୍ରଣାମ କଲେ ସମସ୍ତଙ୍କୁ, ମାନେ ସମସ୍ତେ ପ୍ରଣାମ କଲେ। ତାପରେ ସମସ୍ତେ ଡାକିକି ଆଣିଲେ ଏବଂ ବସେଇଲେ। ଏପଟେ କଥା ବନ୍ଦ ହେଇଗଲାଣି, ଗୋଟେ ଘଟଣାଟେ ଘଟିଗଲାଣି। ଋଷିମାନଙ୍କ ଭିତରେ ଯୋଉମାନେ ଥିଲେ ପଚାରିଲେ, ଆଜ୍ଞା ବର୍ତ୍ତମାନ ଦିଟା ଅସୁବିଧା ହେଇଗଲା। ସେତେବେଳେ ଦିଟା ଅସୁବିଧା, ଏବେ ତିନିଟା ଅସୁବିଧା ହେଇଗଲା। ଦିଟା ସହିତ ଆଉ ଗୋଟେ ମୋବାଇଲର କଥାବାର୍ତ୍ତା ଚାଲିଛି, ତିନିଟା ଅସୁବିଧା। ତେଣୁ ଦିଟା ଅସୁବିଧା ଆଗ ଶୁଣନ୍ତୁ କଣ। ଫାଷ୍ଟ ଅସୁବିଧା ଆଜ୍ଞା ହେଲା, ଆପଣଙ୍କୁ ବ୍ରହ୍ମ ହତ୍ୟା ହେଇଗଲା। କାରଣ ଆମେ ଯେତେବେଳେ ତାଙ୍କୁ ଉଚ୍ଚାସନରେ ବସେଇକି ମନ୍ତ୍ର କରେଇଲୁ, ଯଦିଓ ସିଏ ଅନୁଲୋମ ଜାତିର, କାରଣ କଥାବାଚକ ସିଏ ବ୍ରାହ୍ମଣ ହେଇଗଲେ। ତେଣୁ ବ୍ରହ୍ମ ହତ୍ୟା ହେଲା କଥା ବୋଲ। ବ୍ରହ୍ମ ହତ୍ୟାର ପାପ ଆପଣଙ୍କୁ ଲାଗିଗଲା। ତାହେଲେ କଣ କରିବି କୁହ? ତମମାନେ ଋଷି ମାନେ, ସାଧୁ ମାନେ, ବ୍ରାହ୍ମଣ ମାନେ ଯାହା କହିବ ମୁଁ କରିବି। ଆଜ୍ଞା ତୀର୍ଥ କରନ୍ତୁ, ଦାନ କରନ୍ତୁ, ସ୍ନାନ କରନ୍ତୁ। କହିଲେ ବଢିଆ, ମୁଁ ଏମିତିରେ ବି ଯାଉଥିଲି, କରିଦେବି। ଦ୍ୱିତୀୟ ସମସ୍ୟା କଣ ଆଜ୍ଞା? ଆମେ କଥା କରୁଥିଲୁ, ଶୁଣୁଥିଲୁ, ଏବେ କଥା କହିବ କି? ବଳରାମ କହିଲେ ଠିକ କଥା। ଆଚ୍ଛା, ଆର କିଏ ପୁଅ ଅଛି କି? ନା ହଁ ଆଜ୍ଞା, ଛୋଟିଆ ଛୁଆଟେ, 5 ବର୍ଷର ଥିଲା, ଛୋଟିଆ ଛୁଆ। ଛୁଆକୁ କହନ୍ତି ସଂସ୍କୃତରେ ସୁତ, ସେଇ ନାଁଟା ରହିବ ସୁତ। କହିଲେ ଆଜ୍ଞା ଏଇ ଛୁଆଟା। କହିଲେ ତାକୁ ବସା। ବସେଇଦେଲେ। କହିଲେ ଆଜ୍ଞା ଇଏ କହିବ? ନା ହଁ। ବଳରାମ କଣ କଲେ? ଛୁଇଁ ଦେଲେ, ସମସ୍ତ ଜ୍ଞାନ ଆସିଗଲା। ଦେଖ, ଇଏ ହଉଛି ଭଗବାନ କୃପା। କହିଲେ ଇଏ ତମମାନଙ୍କୁ କଥା କହିବ। କହିଲେ ଆଜ୍ଞା ଏଇ ଛୋଟିଆ ଛୁଆଟିଏ, ତାକୁ ଯେତେବେଳେ ଲାଗିବ, ବୁଝିପାରୁଛନ୍ତି ନା, ସିଏ ଯିବ, ପରିସ୍ରା ଲାଗିବ ପଳେଇବ, ଭୋକ ଲାଗିବ ପଳେଇବ, ମୋ ମୁସ୍କିଲ ହବ, ଆମେ କଥା କେମିତି ଶୁଣିବୁ? କହିଲେ ଯେବେ ଇଏ ବସିବ କଥାରେ, ଆକୁ ନା ଭୋକ ଲାଗିବ ନା ଶୋଷ ଲାଗିବ। ଇଏ ହଉଛି ମୋର ବର। ବର ପାଇଯାଇଛନ୍ତି। ଏଇଟା କେବେ? ମହାଭାରତ ଯୁଦ୍ଧ ସମୟରେ। ଏଇଟା କେବେ? ଦ୍ୱାପର ଯୁଗ ସମୟରେ। ଏବେ କେବେ ହେଇଛି ନା କଳି ଯୁଗରେ ପରୀକ୍ଷିତ ଅଛନ୍ତି, ଆପଣ ପଳେଇ ଆସନ୍ତୁ, ପରୀକ୍ଷିତ ଅଛନ୍ତି, ଶୁକଦେବଜୀ ଅଛନ୍ତି, ସମସ୍ତେ ଗଙ୍ଗା ନଦୀ କୂଳରେ ବସିଛନ୍ତି। କେହି ହେଲେ ଅଧିକାରୀ ହେଇନାହାନ୍ତି ଏ ପୁରା ଟୋଟାଲ କଥା କରିବା ପାଇଁ। ଏଇ ସୁତ ମହାରାଜ ହିଁ ଜାଣିଛନ୍ତି, ସେ କଥା ବି ଶୁଣିଛନ୍ତି ଏବଂ ଭାଗବତ ଶୁକଦେବଜୀ ଶୁଣିଛନ୍ତି। ସେ ତ ବାରମ୍ବାର ସୁତ ମହାରାଜ ପ୍ରଣାମ କରୁଛନ୍ତି ଶୁକଦେବଜୀକୁ। ଅନ୍ୟ ମୁଁ ତାଙ୍କଠୁ ଶୁଣିଛି, ମୁଁ କହୁଛି। ଏଇ ସୁତ ମହାରାଜ ଶୁକଦେବଙ୍କ ଠାରୁ ଶୁଣିଥିଲେ କଳିଯୁଗର 30 ବର୍ଷ ପରେ। ସିଏ ଆଜି ସୁତ ମହାରାଜ ନୈମିଷାରଣ୍ୟ। ଦିଟା ଯାକ କଥା ମୁଁ କହିବି। ତେଣୁ ସୁତ ମହାରାଜ ବର୍ତ୍ତମାନ କାହାଣୀ କହୁଛନ୍ତି, କାରଣ ଯୋଉ କଳିଯୁଗର ପାଖ ଘଟଣାଟା ହଉଛି ସୁତ ମହାରାଜ, ଆଉ ସବୁଠାରୁ ପାଖ ହଉଛି ମୋ ଠାରୁ ଆପଣମାନେ ଶୁଣୁଛନ୍ତି ବର୍ତ୍ତମାନର କଥା। ତ ସୁତ ମହାରାଜ କାହାଣୀ କହୁଛନ୍ତି। ଆଜି ଆମେ ସେଇ ଦିଟା କାହାଣୀ ଦେଖିବା। ତାକୁ କୁହନ୍ତି ମାହାତ୍ମ୍ୟ କାହାଣୀ, ପଦ୍ମ ପୁରାଣର କାହାଣୀ। ସେଇ ଯୋଉ ପଦ୍ମ ପୁରାଣର କାହାଣୀରୁ ସେଇ କାହାଣୀଟା କଣ ଶୁଣ। କହିଲେ, ମୁଁ କାହାଣୀଟା କହୁଛି, ଭାଗବତ ଶୁଣିଲେ କଣ ହୁଏ ଫଳ। ଗୋଟେ ଆତ୍ମଦେବ ବୋଲି ଅନୁପମ ନଗର ଥିଲା। ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ସେଇ ବ୍ରାହ୍ମଣଙ୍କର ଗୋଟେ ପତ୍ନୀ ଥିଲେ, ତାଙ୍କର ପତ୍ନୀର ନାଁ ହଉଛି ଧୁନ୍ଦୁଲି। ହଁ, ପରୀକ୍ଷିତ, ଆମେ ମାନେ ମଧ୍ୟ ଜୀବାତ୍ମା ପରୀକ୍ଷିତ। ପରୀକ୍ଷିତକୁ 7 ଦିନ ଅଭିଶାପ ମିଳିଥିଲା, ଆମ ମାନଙ୍କୁ ମଧ୍ୟ 7 ଦିନ ଅଭିଶାପ ମିଳିଛି। ସ୍ୱାମୀଜୀ, ଏମିତି ରାତିରେ ଟିକେ ଶୁଭ ଶୁଭ କୁହନ୍ତୁ ନା, ଅଶୁଭ କୁହନ୍ତୁ ନା। ସମସ୍ତଙ୍କୁ ମିଳିଛି। ଆଚ୍ଛା, କେମିତି? ଯିଏ ଜନ୍ମ ହବ ନା, ସେ ନିଶ୍ଚୟ ମରିବ। ଆଉ କେବେ ମରିବ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। କେତେ ଦିନ ହେଲା? 7 ଦିନ। କିଏ 8 ଦିନରେ ମରିବ କି? ଯିଏ ଏପର୍ଯ୍ୟନ୍ତ ମରିଛି, ୟା ତ ସୋମବାର ମରିବ, ମଙ୍ଗଳବାର ମରିବ, ବୁଧବାର ମରିବ, ଗୁରୁବାର ମରିବ, ଶୁକ୍ରବାର ମରିବ, ଶନିବାର ମରିବ, ରବିବାର ମରିବ। ଏ 7 ଦିନରେ ହିଁ ମରିବ ନା ନାଇଁ? ଯିଏ ମରିଛନ୍ତି 7 ଦିନରେ, ଯିଏ ମରୁଛନ୍ତି 7 ଦିନରେ, ଯିଏ ମରିବେ ମଧ୍ୟ 7 ଦିନରେ। କିଏ ଯଦି 8 ଦିନରେ ମରିବେ, ମତେ ଟିକେ ଖବର ଦେଇଦେବେ। ଆମେମାନେ ହିଁ ପରୀକ୍ଷିତ। ଆମ ମାନଙ୍କୁ ଅଭିଶାପ ମିଳିଛି। ଅଭିଶାପ କଣ? କାଳ, ନିଶ୍ଚୟ ମରିବା। ଯିଏ ଜନ୍ମ ହେଇଛି ସେ ମରିବ। ଏବେ ଆମେ ସକାଳେ ଦେବେନ୍ଦ୍ର ଦାସ ଆଉ ଆମର ଯିଏ ଡ୍ରାଇଭର ନିରଞ୍ଜନ, ତିନି ଜଣ ଯାକ ଗଲୁ ମାଙ୍କ ଦେଖିବା ପାଇଁ। କିଏ କହିଲେ କି ଗାଡି ଯିବନି, ଆପଣ ବସରେ ଯିବ, ଇଏ ଯିବ। ବୋଲେ ନାଇଁ ନାଇଁ ନାଇଁ, କିଏ ଯାଉ। ଗୋଟେ ପିଲାଟିଏ ଥିଲା ଦୋକାନର, ରୋପ ଅଛି ଜାଣିଦେଲେ, ଚାଲ ରୋପ ଗଲୁ। ଲୋକ ଥିଲେ, ଟିକଟ ହେଲା। ତ ଡ୍ରାଇଭର ପଚାରିଲା ନିରଞ୍ଜନ, ସ୍ୱାମୀଜୀ, ତାକୁ ପଚାରୁଛନ୍ତି ଦିଟା ଯାକ କି? ବୋଲେ ହଁ, ଜନ୍ମ ହେଇଗଲା ମାନେ ମରଣ ନିଶ୍ଚିତ। ଠିକ ସେମିତି ଯିବାଟା ମାନେ ଆସିବାଟା ମଧ୍ୟ ହବ ନିଶ୍ଚିତ। ଗୋଟେ ଟିକଟରେ ଦିଟା ଯାକ ହବ, ଗୋଟେ ନୁହଁ। ହେଲା କି ସୁବିଧା ଅଛି। ଜଣେ ଯଦି ଉପରକୁ ଚଢି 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 ଯାଇଥିବ, ମନସ୍କାମନା କରିଥିବ କି ଆମେ 700 ପାହାଚ ପୁରା ଚଢି ଚଢି ଯିବା, ଆସିଲା ବେଳକୁ ଆଉ ଥକିଗଲେଣି, ଚାଲ ସେପଟେ ଯିବା। କାରଣ ଆମେ ଗଲା ବେଳକୁ ଜଣେ ପଇସା ଦଉଥିଲା ଯିବା ପାଇଁ, ତାହେଲେ ସେଇଟା ସୁବିଧା ଅଛି। କିନ୍ତୁ ତଳ ଆଡୁ ଯେତେବେଳେ ଯିବେ, ଦିଟା ଯାକ କମ୍ପ୍ୟୁଟର ସେଟିଂ ଅଛି। ଆମର ଜଗତର କମ୍ପ୍ୟୁଟରରେ ମଧ୍ୟ ଜନ୍ମ ହେଇଛନ୍ତି ମାନେ ମରିବା ନିଶ୍ଚୟ। ଠିକ ସେମିତି ଆମେ ମାନେ ହିଁ ପରୀକ୍ଷିତ। ଏଇ ପର୍ଯ୍ୟନ୍ତ ସମାନ ହେଇଗଲା ପରୀକ୍ଷିତ। କିନ୍ତୁ ପ୍ରଶ୍ନ ହବ, କଣ ଆମକୁ ଗୁରୁଦେବ ଶୁକଦେବ ମିଳିଲେଣି? କଣ ଆମକୁ ଶୁକଦେବଜୀ ଗୁରୁଦେବ ମିଳିଲେଣି? ଦେଖନ୍ତୁ, ଶୁକଦେବଜୀ ଗୁରୁଦେବ ମିଳିବେନି, କେବେ ବି ମିଳିବେନି। ଆପଣଙ୍କୁ ବାଛିବାକୁ, ଆପଣଙ୍କୁ ଆମ ଜୀବନରେ ବାଛିବାକୁ ପଡିବ କି ମୋ ଗୁରୁ କିଏ, ମୋ ଗୁରୁ କିଏ। ଦେଖନ୍ତୁ, ଡିଟେଲ ଜାଣିବା ପାଇଁ ହେଲେ ଆପଣମାନେ ସକାଳ କ୍ଲାସଟା ଆଟେଣ୍ଡ କରନ୍ତୁ। 10 ଜଣ, 15 ଜଣ, 20 ଜଣ, ଯେତିକି ଲୋକ ହୁଅନ୍ତୁ ଚିନ୍ତା ନାହିଁ, ମୁଁ ନିଶ୍ଚୟ ନେବି। ଏ ବର୍ତ୍ତମାନ ନା ସୁନ୍ଦର, ବେଶୀ ଗରମ ବି ନାହିଁ, ବେଶୀ ବି ଥଣ୍ଡା ନାହିଁ, ଏତେ ବ୍ୟବସ୍ଥା ହେଇଯାଇଛି। ଆପଣ ଠିକ ସକାଳୁ 6:30 ବେଳେ ଆସିବେ, ତା ପୂର୍ବରୁ 5 ମିନିଟ ପୂର୍ବରୁ ମୁଁ ଆପଣଙ୍କୁ ମେଡିଟେସନ ପ୍ରାଣାୟାମ ଶିଖେଇବି 10-15 ମିନିଟ। ଗୋଟେ ସୁନ୍ଦର ଭଜ ଗୋବିନ୍ଦମ ଗ୍ରନ୍ଥ ଅଛି, ଜେରକ୍ସ ବି କରାହେଇଛି, ରମେଶ ଜି କରିଛନ୍ତି, ଆପଣମାନଙ୍କୁ ବାଣ୍ଟିବେ। ମୁଁ ସେଇ ଶ୍ଲୋକ କରିକି ପ୍ରବଚନ ଦେବି, ସେଇଠି ଆପଣ ବେଶୀ ଜାଣିପାରିବେ ଗୁରୁର ମହତ୍ଵ କଣ, ଗୁରୁର ସ୍ଥାନ କଣ, ଆପଣଙ୍କୁ ସାଧନା କଣ କରିବାକୁ ପଡିବ, ଜପ କଣ କରିବାକୁ ପଡିବ। କାରଣ ଏଇଠି ତ ଭାଗବତ କଥା ଅଛି ନା, ଏଠି ବେଶୀ କିଛି କହିହବନି, ଭାଗବତ ଅନୁସାରେ ଯିବାକୁ ପଡିବ। ସେଇଠି ବହୁତ କିଛି ଜାଣିପାରିବେ। ଧୀରେ ଧୀରେ 2-3 ଦିନ ପରେ ଯେତେବେଳେ ଜାଣିବେ, ଆପଣଙ୍କ ଭିତରେ ପ୍ରଶ୍ନ ହବ, ମତେ କ୍ଲାସ ପରେ ପଚାରି ପାରିବେ। 6:30ରୁ 7:30, 7:30ରୁ 5-10 ମିନିଟ ପଚାରି ପାରିବେ। ମୁଁ କିନ୍ତୁ ବହୁତ ଟାଇମରେ କରିବି। ଏବେ ଯେମିତି ଆଜି ବହୁତ ଟାଇମରେ ହେଇଗଲା, 10-15 ମିନିଟ ଗଲା, କିନ୍ତୁ ସମୟରେ ହେଇଗଲା। ସେମିତି ଆମମାନେ ସମୟରେ କରିବା, ସେଇଟା ଆପଣ ଜାଣିପାରିବେ। ତ ଜୀବନରେ ଆମେ ମାନେ ପରୀକ୍ଷିତ ହେଲେ ପ୍ରଶ୍ନ ହବ, ନିଜେ ନିଜେ ଆଖି ବନ୍ଦ କରି ପ୍ରଶ୍ନ ପଚାରୁଛନ୍ତି, ମୋର ଗୁରୁ କିଏ? ମୁଁ କଣ ଗୁରୁ କଲିଣି? ଗୁରୁ କିଏ? 5 ପ୍ରକାର ଗୁରୁ ଅଛନ୍ତି, ମୁଁ ଡିଟେଲ କାଲି କହିବି। ବର୍ତ୍ତମାନ କଥା ଆଡକୁ ଯିବା। ସିଏ ଯୋଉ ଥିଲେ ଧୁନ୍ଧୁକାରୀ। କେମିତି ହେଲା, କଣ ସବୁ କାହାଣୀ? ଆତ୍ମଦେବ ବୋଲି ବ୍ରାହ୍ମଣ ଥିଲେ, ତାଙ୍କର ପତ୍ନୀଙ୍କ ନାଁ ଥିଲା ଧୁନ୍ଦୁଲି। ପତ୍ନୀ ଯିଏ ଧୁନ୍ଦୁଲି, ସିଏ ବାବା ଗର୍ଭବତୀ ହେବା ପାଇଁ ଚାହୁଁନି। ବହୁତ ଦୁଃଖୀ ହେଲେ ଆତ୍ମଦେବ। ଆତ୍ମଦେବ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ। ଯେମିତି ପରୀକ୍ଷିତ ଜୀବାତ୍ମା ଆମେ ମାନେ, ଆତ୍ମଦେବ ମଧ୍ୟ ଏ କାହାଣୀର ଜୀବାତ୍ମା ଆମେ ମାନେ। ଆମର ପତ୍ନୀ ହଉଛି ଧୁନ୍ଦୁଲି, ତାର ମାନେ ବୁଦ୍ଧି। ବୁଦ୍ଧି ବହୁତ ଧୁନ୍ଦୁଲି କାମ କରନ୍ତି। ନାଁଟା ଦେଖନ୍ତୁ, ଧୁନ୍ଦୁଲି, ହିନ୍ଦୀରେ କହନ୍ତି ଧୁନ୍ଦଲା। ସକାଳୁ ସକାଳୁ କୁହୁଡି ପଡେନି, ଧୁନ୍ଦୁଲି ମାନେ କୁହୁଡି। ଜୀବନର ବୁଦ୍ଧିରେ କଣ କରିବି କଣ ନାହିଁ ଚିନ୍ତା ଯେତେବେଳେ ହୁଏ, ବୁଦ୍ଧି ଧୁନ୍ଦୁଲି ହେଇଯାଏ। ଦିନେ ଆତ୍ମଦେବ ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି। ଜଣେ ଋଷି କହିଲେ, ଏ ଭୁଲ କାମ କାହିଁ କରୁଛ? ନା, ମୋର ପୁଅ କେହି ନାହାନ୍ତି, ମୁଁ ନରକରେ ପଡିବି। କହିଲେ ଫଳଟେ ଦେଇଦେବେ। ଫଳଟି ଦେଇଦେଲେ ଏବଂ ସେ ଯେତେବେଳେ ଫଳଟି ଦେଲେ, କହିଲେ ଏ ଫଳଟା ତୋ ପତ୍ନୀକୁ ଦେଇଦେ, ଏ ଫଳଟା ତୋର ପତ୍ନୀକୁ ଦେଇଦେ ଏବଂ ସିଏ କଣ କରିବେ, ଖାଇଲେ ପୁତ୍ରଟି ହେଇଯିବ। ସିଏ ଧୁନ୍ଦୁଲି କଣ କଲା, ଫଳଟାକୁ ତୋରାଣୀ ଜାଣିଛନ୍ତି ଆମର ବ୍ରହ୍ମପୁର ଭାଷାରେ ଓଡିଆ ଗୋଟେ କହନ୍ତି ନା ପେଜ ନା ତୋରାଣୀ କୁଣ୍ଡ, ତୋରାଣୀ କୁଣ୍ଡ ଡଙ୍ଗା ଭଳିଆ ନଥାଏ, ଗାଈ ମାନେ ଇଏ କରନ୍ତି, ସେଇଟା ଫିଙ୍ଗି ଦେଲା ଏବଂ ମିଛ କଥା କହିଦେଲା ମୁଁ ଖାଇଦେଲି। ତାର ଭଉଣୀଟି ଗର୍ଭବତୀ ଥିଲା, ତାକୁ ଡାକି ଆଣିଲା। ଇଏ ଯେ ଆତ୍ମଦେବ ନା ବହୁତ ସରଳ ଥିଲେ, ଫଳଟେ ଦେଇଦେଲେ, ଜଙ୍ଗଲକୁ ଚାଲିଗଲେ ଧ୍ୟାନ କଲେ। ମଝିରେ ମଝିରେ ଆସନ୍ତି। ଗାଈଟି ଖାଇଦେଲା ସେଇ ଫଳଟାକୁ। ଗାଈ ଗର୍ଭବତୀ ହେଲା ଏବଂ ତା ପତ୍ନୀ ମଧ୍ୟ ଗର୍ଭବତୀ ହେଲା। ପତ୍ନୀର ପୁଅଟିଏ ଜନ୍ମ ହେଇଗଲା, ତାର ମାନେ ଭଉଣୀର, ଏବଂ କହିଦେଲା ସ୍ୱାମୀ ମୋର ପୁଅଟି ହେଇଗଲା ଆଉ ମୁଁ ଧୁନ୍ଦୁଲି, ମୋ ପୁଅର ନାଁ ଧୁନ୍ଧୁକାରୀ ରଖିବ। ପୁରା ତାକୁ କୁହନ୍ତି ସେ ପତ୍ନୀ ହିଁ ସବୁକୁ ଚଳାଏ। ଇଏ ଆଉ କିଛି କହିଲେନି। ବର୍ତ୍ତମାନ ଖୁସି ହେଇଗଲେ, କାରଣ ଗୋଟେ ଗାଈ ମଧ୍ୟ ବାଛୁରୀ ଜନ୍ମ ଦେଇନାହାନ୍ତି ଆଜ୍ଞା। ଗାଈ କଣ ଜନ୍ମ ଦେଲା? ଜଣେ ବାଳକ, ଜଣେ ପୁରୁଷ। ଏଣୁ ଯେତେବେଳେ ଛୁଆ ମାନେ ମନୁଷ୍ୟ ଛୁଆ ଜନ୍ମ ହେଲେ ତାର ନାଁ ଦେଲେ ଗୋକର୍ଣ୍ଣ। ଗୋକର୍ଣ୍ଣ, ଗୋ ମାନେ ଗାଈ, ଗାଈର କାନ ଭଳିଆ ହେଇଥିଲା ତାର। ଏବଂ ସିଏ ହଉଛି ବ୍ରାହ୍ମଣ ଭଳିଆ ହେଲା। ପିଲା ବେଳୁ ଧ୍ୟାନ କରୁଥାଏ, ଉପଦେଶ ଦଉଥାଏ, କାରଣ ଋଷିଙ୍କର କୃପା ଫଳଟ। ଏପଟେ ଧୁନ୍ଧୁକାରୀ ରାକ୍ଷସ କାମ କଲା। ଆତ୍ମଦେବ ପୁଅ ହେଲା ପରେ ମଧ୍ୟ ଦୁଃଖୀ ହେଲେ, ଜଙ୍ଗଲକୁ ଚାଲିକି ନିବୃତ୍ତ ହେଇଗଲେ। ଧୁନ୍ଧୁକାରୀ ରାକ୍ଷସ ହେଲା, ପିଲାମାନଙ୍କୁ ମାରି ଦଉଥାଏ, ମାଂସ ଖାଉଥାଏ, ମଦ ଖାଉଥାଏ। ତା ମା ମରିଗଲେ, ଧୁନ୍ଦୁଲି ମରିଗଲା। ଗୋକର୍ଣ୍ଣ ଚାଲିଗଲେ ସନ୍ନ୍ୟାସୀ ହେଇକି। ଇଏ ଯୋଉ ମରିଗଲା ଧୁନ୍ଦୁଲି, ଇଏ ଧୁନ୍ଧୁକାରୀ ଘରେ ମେନ୍ ରହିଲା। ପାଞ୍ଚଟା ବେଶ୍ୟାଙ୍କୁ ନେଇକି ଆସିଲା, ରଖିଲା। ବେଶ୍ୟା ମାନେ ଭାବିଲେ ଇଏ ତ ମଦ ଖାଉଛି, ମାଂସ ଖାଉଛି, ଇଏ ନିଜେ ହଇରାଣ ହବ, ଚୋରି କରୁଛି, ଆମେ ଧରା ପଡିଯିବା, ଆଣୁ ଚାଲ ମାରିଦେବା। ବେଶ୍ୟା ମାନେ ଭାବିକି ୟାକୁ ମାରିଦେଲେ। ସିଏ ହେଇଗଲା ପ୍ରେତ। ଯେତେବେଳେ ପ୍ରେତାତ୍ମା ହେଇଗଲା, ସେଇ ପ୍ରେତାତ୍ମା ରହିଥିଲା। ଗୋକର୍ଣ୍ଣ ସନ୍ନ୍ୟାସୀ ହେଇକି ବୁଲି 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 ତାଙ୍କ ଗାଁକୁ ଆସିଲେ। ସେତେବେଳେ ତ ଘରଟା ଏମିତି ପଡିଛି, ସେ ଯାଇକି ସଫା କରିକି ରହିଲେ। ପ୍ରେତାତ୍ମା ହେଇକି କାନ୍ଦିଲା ସେ, କହିଲା ଭାଇ ମୁଁ ବହୁତ ଭୁଲ କାମ କଲେ, ମୁଁ ପ୍ରେତାତ୍ମା ହେଇଛି, ମତେ କିଛି କର। କହିଲେ ଠିକ ଅଛି। ଗୟା ଯାଇକି ତୀର୍ଥ କରେଇଲେ, ଶ୍ରାଦ୍ଧ କରେଇଲେ। କହିଲେ ଯାହା ପ୍ରେତାତ୍ମା ମୁକ୍ତ ହେଇଥିବ। କିଛି ବର୍ଷ ପରେ ଆଉଥରେ ଆସିଲେ, ଆଉଥରେ ସେ କାନ୍ଦୁଛି ପ୍ରେତାତ୍ମା ହେଇକି, କଣ କରିବେ? ଗୋକର୍ଣ୍ଣ ଭାବି ଚାଲିଲେ କଣ କରିବେ। ସୂର୍ଯ୍ୟଦେବଙ୍କ କୃପାରୁ ତାଙ୍କୁ ମିଳିଲା, ତୁମେ ଭାଗବତ କଥା। କହିଲେ ଠିକ ଅଛି। ତାପରେ ଆନନ୍ଦ ଘାଟ ହରିଦ୍ୱାରରେ ଜଣେ ମତେ ଓଡିଶାର ଡିଭୋଟି ଭୁବନେଶ୍ୱର ବୋଧେ କହିଲେ, ସ୍ୱାମୀଜୀ ମୋର ସଂକଳ୍ପ ହଉଛି ଆପଣ ହରିଦ୍ୱାରରେ ଭାଗବତ କରେଇବେ କି? ମୁଁ ଚାହୁଁଛି ହରିଦ୍ୱାରରେ କରିବା।
ଭେରି ଗୁଡ, ଯେତେବେଳେ କରିବା ସମୟ ଆସିଲେ। କାରଣ ଏବେ ତ ଶୁକଦେବଙ୍କର ଶୁକ୍ରତାଲ, ତାକୁ କହନ୍ତି ସୁଖତାଲ, ଶୁକ୍ରତାଲ 2023ରେ ମୁଁ କରେଇବି। ସେଇଟା ବି ଜଣେ ସଂକଳ୍ପ କରୁଛନ୍ତି, ମୁଖ୍ୟ ଯଜମାନ ହେଇଗଲେ ଓଡ଼ିଶାରେ। କାରଣ ହରିଦ୍ୱାରକୁ ଆସିଲେ ସେ ବ୍ୟବସ୍ଥା କରେଇଲେ କିଏ? ଗୋକର୍ଣ୍ଣ। ଏବଂ ପ୍ରେତାତ୍ମା ହେଇଛି, ପ୍ରେତାତ୍ମାକୁ ଶୁଣେଇବେ କେମିତି? ଏବେ ଯେମିତି ଆପଣମାନେ ଶୁଣୁଛନ୍ତି, ପ୍ରେତାତ୍ମା ତ ଦେଖି ହବନି। ଗୋଟେ ବାଉଁଶଟେ, ବାଉଁଶରେ 7ଟି ଗଣ୍ଠି ଥିଲା। ଏଣୁ ବାଉଁଶଟି 7ଟି ଗଣ୍ଠି ଯୁକ୍ତ ବାଉଁଶ ଯଦି ରଖାଯାଏ, ବହୁତ ଭଲ ପୂଜା ବି କରାଯାଏ। ପ୍ରତ୍ୟେକ ଦିନ ସେ କଥା ଶୁଣୁଥାଏ। ଗୋଟେ ଦିନର କଥାରେ ଗଣ୍ଠି ଫାଟିଲା, କାରଣ ସେ ଭିତରେ ଅଛି। ସେକେଣ୍ଡ ଏମିତି କି 7 ଦିନରେ ଗଣ୍ଠି ଫାଟିଲା, ମୁକ୍ତ ହେଇଗଲା। ଇଏ ହଉଛି ଭାଗବତ କଥାର ମହତ୍ଵ, ଭାଗବତ କଥାର ମାହାତ୍ମ୍ୟ, ଗ୍ଲୋରି। ସେକେଣ୍ଡ କଥାଟି ଶୁଣନ୍ତୁ। ଦିନେ ନାରଦ ବୁଲୁଥିଲେ। ନାରଦ ଯେତେବେଳେ ବୁଲୁଥିଲେ, ସେ ଦେଖିଲେ ବୃନ୍ଦାବନକୁ ଆସିଲେ। ବୃନ୍ଦାବନରେ ଗୋଟିଏ ସ୍ତ୍ରୀ ଲୋକଟେ, ଯୁବତୀ, ସିଏ ବସିଛି, ତା କୋଳରେ ଦିଟା ବୃଦ୍ଧ ଥିଲେ। ମା ମାନେ ଉଠନି, ମୁଁ 5 ମିନିଟରେ ସାରିବି, କାରଣ 8:20 ହେଲାଣି। 5 ମିନିଟରେ ସାରିବି, ତାପରେ ଆରତି ହବ। ଆଉ 5 ମିନିଟ ହିଁ ବସନ୍ତୁ, ବେଶୀ ଧୈର୍ଯ୍ୟ ରଖନ୍ତୁ। ହେଲା, ମୁଁ ଟାଇମରେ ଆରମ୍ଭ କରିବି, ସମୟରେ ହିଁ ସାରିଦେବି। ଆଉ 5 ମିନିଟ ସାରିବି, ଯୋଉମାନେ ଆରତି ପାଇଁ ରେଡି କରିବେ। ତେଣୁ ସେଇ ଯିଏ ନାରଦ ବୁଲିଲେ, ଦୃଶ୍ୟ ଦେଖିଲେ ଜଣେ ସ୍ତ୍ରୀ ଲୋକଟି, ଯୁବତୀ ଅଛନ୍ତି, ତାଙ୍କ କୋଳରେ ଦିଟା ବୃଦ୍ଧ ଅଛନ୍ତି, ପଙ୍ଖା ବି ହଉଛି, ଅନ୍ୟାନ୍ୟ ଦାସୀ ମାନେ ଅଛନ୍ତି। ପଚାରିଲେ, ତୁମେ କିଏ? ନାରଦ ଯେତେବେଳେ ପଚାରିଲେ ତୁମେ କିଏ, ସେ କହିଲେ ମୁଁ ଭକ୍ତି, ଆଉ ଇଏ ଯୋଉ ଦିଟା ପୁଅ ଅଛନ୍ତି, ଇଏ ମୋର ପୁଅ ଜ୍ଞାନ ଓ ବୈରାଗ୍ୟ, ଆଉ ଏମାନେ ହଉଛନ୍ତି ମୁକ୍ତି, ଯମୁନା, ଗଙ୍ଗା ଆଦି ଦାସୀ। ମୋ ପାଇଁ କିଛି ବ୍ୟବସ୍ଥା କରାଅ କି ଏମାନେ କେମିତି ମୁକ୍ତି ହେବେ, ଏମାନେ ଯୁବକ କେମିତି ହେବେ। ନାରଦ ବୁଲି ଚାଲିଲେ। ନାରଦ ଜାଣିପାରିଲେ କି କଣ କରିବି, କି ମୁଁ ଭାଗବତ କଥା କରିବି। ତେଣୁ ନାରଦ ସେଇ ହରିଦ୍ୱାର ଠାରେ ଭାଗବତ କଥା ଯେତେବେଳେ କରେଇଲେ, ସେତେବେଳେ ଭକ୍ତି, ଜ୍ଞାନ, ବୈରାଗ୍ୟ କଣ ହେଲେ, ଯୁବକ ହେଇକି ନାଚିବାକୁ ଲାଗିଲେ। ଭଗବାନ ମଧ୍ୟ ଆସିଲେ। ଏହିପରି ଭାବରେ ଦୁଇଟି କଥା ଅଛି। ଇଏ ହଉଛି ମହାତ୍ମ୍ୟ କଥା। ବର୍ତ୍ତମାନ ଭାଗବତର ମୂଳ କଥା ଯୋଉଟା ଥିଲା ପ୍ରଥମ ସ୍କନ୍ଦ ଆସ। ଶୁକଦେବଜୀଙ୍କୁ ପରୀକ୍ଷିତ ପଚାରୁଛନ୍ତି, ମୁଁ ବର୍ତ୍ତମାନ ମରିଯିବି, ମୋ ପାଇଁ କଣ କରିବି? ସିଏ ଦ୍ୱିତୀୟ ସ୍କନ୍ଦରେ, ଇଏ ହେଇଗଲା ପ୍ରଥମ ସ୍କନ୍ଦ କଥା, ଦ୍ୱିତୀୟ 12ଟା ସ୍କନ୍ଦ ଅଛି, ଦ୍ୱିତୀୟ ସ୍କନ୍ଦରେ ବିରାଟ ଉପାସନା କହୁଛନ୍ତି। ଏ ବିରାଟ ଉପାସନା କଣ କହୁଛନ୍ତି? ଯୋଉ ସୂର୍ଯ୍ୟ ଆଉ ଚନ୍ଦ୍ର ଭଗବାନଙ୍କର ଆଖି, ତ ଏହିପରି ଭାବରେ ସମ୍ପୂର୍ଣ୍ଣ ବିରାଟ ବର୍ଣ୍ଣନ କରୁଛନ୍ତି, ଧ୍ୟାନ ଧାରଣା କଥା ବୁଝାଉଛନ୍ତି, ଯୋଉଟା କାଲି ମୁଁ ଆପଣମାନଙ୍କୁ ସକାଳେ ଧ୍ୟାନ ଧାରଣା ବୁଝେଇବି। ଯେମିତି ବର୍ତ୍ତମାନ ଦେଖନ୍ତୁ, ଆମମାନେ 8:20 ବର୍ତ୍ତମାନ ହଉଛି, ମାନେ 22 ହେଇଗଲାଣି, ଆରତି ହବ ଠିକ 8:30 ସରିବ। ଆଜି ଆମେ 10 ମିନିଟ ପରେ ଆରମ୍ଭ କଲେ, କିନ୍ତୁ କାଲି ଆମେ ଠିକ 4:30 ଆରମ୍ଭ କରିବା, 8:30ରେ। ଆପଣମାନେ ଠିକ ଟାଇମରେ ଆସିଯିବେ। ଗାଁ ଗହଳିରେ ଯେମିତି ହଁ ଯିବା ତ ହଲି ହଲି ଆସିବା, ସେମିତି କରନ୍ତୁ, ଠିକ ସମୟରେ ଆସିବେ। ଆଉ ସବୁଦିନ 6 ଦିନ ବର୍ତ୍ତମାନ ସକାଳେ 2ରୁ 7, 7ଟା ମୁଁ କହିବି ଆପଣଙ୍କୁ, କାରଣ ଯଜ୍ଞ ଅଛି, ପୂର୍ଣ୍ଣାହୁତି ଅଛି, କିନ୍ତୁ 2ରୁ 6 ତ ନିଶ୍ଚୟ, 6 ମଧ୍ୟ ମୁଁ ପ୍ରବଚନ ଦେବି। ସକାଳ ଯଦି ଆପଣ ବସିବେ ଶାନ୍ତ ହେଇକି, ମୁଁ ଆପଣଙ୍କୁ ପ୍ରାଣାୟାମ ଟିକେ ମେଡିଟେସନ ଶିଖେଇବି, ଧ୍ୟାନ, ତାପରେ ଯୋଉ ଭଜ ଗୋବିନ୍ଦ କରିବି 6:30ରୁ 7:30, ଠିକ 7:30 ବନ୍ଦ, 6:30ରେ ଆରମ୍ଭ ହବ। ଏଇଟା ଆପଣମାନେ ଶୁଣନ୍ତୁ, ବହୁତ ବଢିଆ ଲାଗିଲା। ଅନ୍ତିମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ବର୍ତ୍ତମାନ ବନ୍ଦ କରାଉଛି। ଆପଣମାନେ ଠିକ ଟାଇମରେ ସବୁଦିନ ଆସିବେ। ଆଉ ଆରତି ବର୍ତ୍ତମାନ କରିବା।